ଜଗନ୍ନାଥ, ଜୟ ଜଗନ୍ନାଥ।
ନ ଜାଣଇ ମନ୍ତ୍ର, ନ ଜାଣଇ ତନ୍ତ୍ର, ନ ଜାଣେ ପୂଜା ବିଧାନ, ନ ଜାଣେ ଆହ୍ୱାନ, ନ ଜାଣଇ ଧ୍ୟାନ, ମୁଦ୍ରା ବିଧି ପ୍ରକରଣ, ନ ଜାଣେ ଅର୍ଚ୍ଚନା, ନ ଜାଣେ ବନ୍ଦନା, ନ ଜାଣଇ ଉପାସନା, ଜାଣଇ ମାତ ମୁଁ ତୋ ଅନୁସରଣେ କ୍ଲେଶ ଦୂର ହୁଏ ସିନା, ଜାଣଇ ମାତ ମୁଁ ତୋ ଅନୁସରଣେ କ୍ଲେଶ ଦୂର ହୁଏ ସିନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମଙ୍ଗଳବାରରେ ମଙ୍ଗଳମୟୀ ଭଗବତୀ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ କରୁଛେ ଏବଂ ଆପଣମାନେ ଶ୍ରବଣ କରୁଥିଲେ ପଣ୍ଡିତ ପ୍ରବର ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାରବିନ୍ଦରୁ ଶ୍ରୀମନ୍ଦିରରେ ଆଜି ସପ୍ତପୁରୀ ଅମାବାସ୍ୟା ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ। ତେଣୁ ବର୍ତ୍ତମାନ ଆଜି ଆପଣ ଦର୍ଶନ କରୁଛନ୍ତି ବାଟମଙ୍ଗଳାଙ୍କର ଦର୍ଶନ। ଆଜି ମଙ୍ଗଳବାର, ବାରଟିକୁ ଆପଣ ଦେଖନ୍ତୁ ଏବଂ ଶ୍ରୀ ଗତକାଲି କେଉଁଠି କେଉଁଠି ଅମାବାସ୍ୟା ହେଇଥିଲେ ମଧ୍ୟ ଆଜି ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା। କାରଣ ଶ୍ରୀମନ୍ଦିରରେ ଉଦୟାତ ଉଦୟାବାରମ, ଏଇ ନ୍ୟାୟରେ ସୂର୍ଯ୍ୟ ଉଦୟ ସମୟରେ ଯେଉଁ ତିଥି ରହିଥାଏ ସେଇ ତିଥି ହିଁ ପାଳନ କରାଯାଇଥାଏ। ତେଣୁ ଆଜି ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା, ଗତକାଲି ତାଡ଼ ବିଜେ ହେଇଛନ୍ତି। ଆଜି ଏକ ପବିତ୍ର ଦିନ ଏବଂ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ସୋମବାର, ମଙ୍ଗଳବାର, ଗୁରୁବାର ଯଦି ଅମାବାସ୍ୟା ପଡ଼େ, ଅନୁରାଧା, ବିଶାଖା, ସ୍ୱାତି ଇଏ ନକ୍ଷତ୍ର ମଧ୍ୟ ଯଦି ଯୋଗ ହେଇଥିବ, ଇଏ ଯୋଗ ଯଦି ଥିବ, ଯୁକ୍ତ ହେଇଥିବ, ତେବେ ମହାନ ଯୋଗ ଇଏ ସୃଷ୍ଟି ଆକୁ ବୋଲି କୁହାଯାଏ। ମହାନ ଦିନ, ପୁଣ୍ୟକାଳ। ତେଣୁ ଆଜିର ଦିନରେ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ ଆପଣମାନେ କରୁଛନ୍ତି ଘରେ ରହି, କ୍ଷେତ୍ରଠାରୁ ଦୂରରେ ରହି ଏବଂ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଥିବା, ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଥିବା ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆହା, ଦର୍ଶନ କରନ୍ତୁ, ଭଗବତୀ ମଙ୍ଗଳାଙ୍କର ଦର୍ଶନ କରନ୍ତୁ। ବାଟମଙ୍ଗଳା, ଜୟ ଜୟ ଜଗତ ଜନନୀ ବାଳା, ଜୟ ମଙ୍ଗଳଦାୟିନୀ ମଙ୍ଗଳା, ମହେଶ ମହାସୁରତ ଲମ୍ପଟା ମନ୍ଦାରମାଳା ମଣ୍ଡିତ ମୁକୁଟା, ଚନ୍ଦ୍ର ମାରତଣ୍ଡ ମଣ୍ଡଳ ପ୍ରଚଣ୍ଡ ଧନଞ୍ଜୟ ବିଲୋଚନ ଗୋ ମା, ଭବନ ଭୟହାର ବିମୋଚନା ଗୋ ମା। ଜଗତର ମଙ୍ଗଳକାରିଣୀ ଭଗବତୀ ମଙ୍ଗଳା, ବାଟ ମଙ୍ଗଳା, ମଙ୍ଗଳା ବଟମୂଳେ ତୁ। ତେଣୁ ମଙ୍ଗଳା ରହିଲେ ବଟମୂଳରେ, ଅଷ୍ଟଶକ୍ତିଙ୍କ ଭିତରେ ମଙ୍ଗଳା ସର୍ବମଙ୍ଗଳା। ତେଣୁ ନାଁ ରହିଛି ମାଙ୍କର ବାଟମଙ୍ଗଳା। କାହିଁକି ନା ମାର୍ଗ ବାଟ ଦେଖେଇଥିଲେ। ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାରାଜ ଯେତେବେଳେ ତାଙ୍କର ଚାତୁର୍ମାସ୍ୟ ବ୍ରତକୁ ସମ୍ପନ୍ନ କରନ୍ତି, ସୀମା ଉଲ୍ଲଙ୍ଘନ କରନ୍ତି, ବାଟମଙ୍ଗଳାଙ୍କଠୁ ଆଜ୍ଞା ନେଇକରି ସୀମାକୁ ଉଲ୍ଲଙ୍ଘନ କରିଥାନ୍ତି। ତେଣୁ ଭଗବତୀ ବାଟମଙ୍ଗଳାଙ୍କର କେତେ ମହିମା ଦେଖନ୍ତୁ। ଆଉ ମଙ୍ଗଳା ହେଉଛନ୍ତି କିଏ? ଯଦି ଆପଣ ଦେଖିବେ ଯେ ମଙ୍ଗଳା କିଏ, କାହିଁକି ତାଙ୍କର ନାମ ହେଲା ମଙ୍ଗଳା, ଭଗବତୀ ମଙ୍ଗଳା। ଓମ ରକ୍ତ ଜବାଦଳଂ ବର୍ଣ୍ଣାଂ କିରୀଟକେ ଉରଜ୍ୱଳାಂ ଶଶଧର ମୁକୁଟାଂ ମୌଳିଂ ନୟନଂ ତ୍ରିତୟନ୍ୱିତାಂ। ଭଗବତୀ ମଙ୍ଗଳା ହେଉଛନ୍ତି କିଏ?
ମଙ୍ଗଳମୟୀ। ଆଉ ଦେଖନ୍ତୁ, ମାର ଗଳାରେ ଝୁଲୁଛି ମନ୍ଦାର ମାଳା। ମାର ଗଳାରେ ଝୁଲୁଛି ଆହା ମନ୍ଦାର ମାଳ। ମନ୍ଦାର ମାଳ ସେ ନୁହଇ ଦୁଃଖୀ ଦୁଃଖ ଜଞ୍ଜାଳ। ମା, ଇଏ ଆପଣ ମନ୍ଦାର ପିନ୍ଧି ନାହାନ୍ତି। ସନ୍ତାନ କହୁଛି ମାକୁ, ଭଗବତୀ ହେ ବାଟ ମଙ୍ଗଳା, ଆପଣ ମନ୍ଦାର ମାଳ ପିନ୍ଧି ନାହାନ୍ତି। ଦେଖନ୍ତୁ ମା କେମିତି ହସୁଛନ୍ତି। ମା ସ୍ମିତ ହାସ୍ୟ ବଦନା। ନିଜ ସନ୍ତାନକୁ ଯେତେବେଳେ କୃପା ଦୃଷ୍ଟିରେ ଭଗବତୀ ଚାହିଁ ଦିଅନ୍ତି, ଟିକେ ଦେଖନ୍ତୁ, ମା ଯେତେବେଳେ ପୁଅକୁ ହସିକିରି ଚାହିଁଦେବ, ପୁଅର ସେଇଠି ସବୁ କ୍ଲେଶ ଦୁଃଖ ଦୂର ହେଇଯିବ। ସର୍ବବାଧା ବିନିର୍ମୁକ୍ତା ଧନଧାନ୍ୟ ସୁତାନି ଚ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟନ୍ତି ନ ସଂଶୟ। ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଆପଣ। ଆହା, ଯାହା ପାଖରେ ମା ଅଛି ତାର ଆଉ କିଛି ଦରକାର ନାହିଁ, ତାର ଆଉ କିଛି ଲୋଡ଼ା ନାହିଁ। ଯାହା ପାଖରେ ମା ନାହିଁ ତାର କିଛି ନାହିଁ, ତା ପାଖରେ କେହି ନାହାନ୍ତି। ତେଣୁ ମା ହେ ଜଗଜ୍ଜନନୀ, ହେ ଜଗଜ୍ଜନନୀ ବାଳା ମଙ୍ଗଳମୟୀ ମଙ୍ଗଳା ଦର୍ଶନ କରୁଛନ୍ତି ଭକ୍ତମାନେ। ଆଉ ମାଙ୍କର ଯେଉଁ ଗଳାରେ ମନ୍ଦାର ମାଳା ଆପଣ ଦେଖୁଛନ୍ତି, ସେ ମନ୍ଦାର ମାଳ ନୁହଁ, ସେ କ'ଣ ନା ମନ୍ଦାର ମାଳ ସେ ନୁହଁ ଦୁଃଖୀ ଦୁଃଖ ଜଞ୍ଜାଳ। ଦୁଃଖୀର ଦୁଃଖ ଜଞ୍ଜାଳକୁ ମା ଭଗବତୀ ମନ୍ଦାର ମାଳ ରୂପରେ ଧାରଣ କରିଛନ୍ତି। ଆଉ ଏପଟେ ପତିତ ପାବନ ନାରାୟଣ ବେଶ ଶୃଙ୍ଗାର ହେଉଛନ୍ତି। ତେଣୁ ଭକ୍ତମାନେ ଦେଖନ୍ତୁ, ଏଠି ବି ଯେଉଁ ଭକ୍ତମାନେ ଆସିଛନ୍ତି ଦର୍ଶନ କରିବା ପାଇଁ, ବାହାରୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ମାର୍ଗରେ ଆସିଲା ବେଳକୁ ବାଟମଙ୍ଗଳାଙ୍କର ଦର୍ଶନ କରିକିରି ଆସିବେ। ମା, କ୍ଷେତ୍ର ଭିତରକୁ ପ୍ରବେଶ କଲୁ, ଆପଣ ରକ୍ଷା କରିବେ। ଆଉ ମା ମଙ୍ଗଳାଙ୍କୁ, ବାଟମଙ୍ଗଳାଙ୍କୁ ଆପଣ ପ୍ରଣାମ କରିକିରି ଜଣେଇକିରି କୁଆଡ଼େ ବାହାରକୁ ଯିବେ, ଯାତ୍ରା ମଙ୍ଗଳମୟ ହେବ। ମାଙ୍କୁ ଜଣେଇକିରି ଯିବେ, ସୀମା ଉଲ୍ଲଙ୍ଘନ କରିବେ। ଭଗବତୀ ଯାତ୍ରାକୁ ଯାଉଛି, ମଙ୍ଗଳମୟୀ ଭଗବତୀ ମଙ୍ଗଳା, ବାଟମଙ୍ଗଳାଙ୍କର ଦର୍ଶନ କରିବେ, ସିନ୍ଦୁର ଲଗେଇବେ, ତାପରେ ଯାଆନ୍ତି ଏବେ ବି। ତେଣୁ ଇଏ ବିଶ୍ୱାସ ରହିଛି। ତେଣୁ ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ତେଣୁ ହେ ମା ଭଗବତୀ, ଆପଣ ହେଉଛନ୍ତି ଚିନ୍ମୟୀ ସଚ୍ଚିଦାନନ୍ଦ ବିଗ୍ରହା ମା ବାଟ ମଙ୍ଗଳା। ତେଣୁ ଦେଖନ୍ତୁ, ମା ଭଗବତୀ ସିନ୍ଦୁର ଲଗେଇଛନ୍ତି କାହିଁକି ନା ଇଏ ସିନ୍ଦୁର ହେଉଛି ଶକ୍ତିର, ମାନେ ଶକ୍ତିର ପ୍ରତୀକ ହେଉଛି ସିନ୍ଦୁର। ଆଉ ସିନ୍ଦୁର ଫୁଲ ମନ୍ଦା ସିନ୍ଦୁର ଲଗେଇଛନ୍ତି ଭଗବତୀ, ମନ୍ଦାର ଫୁଲ, ମନ୍ଦାର ମାଳ, କେତେ ପ୍ରକାର ମାଳ ଦେଖନ୍ତୁ। କେବଳ ଭଗବତୀ ଶ୍ରୀମୁଖ ଦର୍ଶନ ମାଙ୍କର। ଆଉ ପୁଷ୍ପ ଏତେ ଭକ୍ତମାନେ ଦେଇଛନ୍ତି ଯେ ଆଉ ଜାଗା ନାହିଁ, ଆହୁରି ପୁଷ୍ପ ଥିବ, କେଉଁଠି ଏତେ ଫୁଲ ଦିଆଯିବ? ତେଣୁ ଭଗବତୀ ମା ବାଟ ମଙ୍ଗଳା, ହେ ମା ମଙ୍ଗଳା, ଆପଣ ହେଉଛନ୍ତି ଅନନ୍ୟା, ଅନୁପମା, ଅନିନ୍ଦ୍ୟା, ଅରୂପା, ଅବ୍ୟକ୍ତା, ଅନନ୍ତା, ଅନେକ ନାମ୍ନି, ଅଚିନ୍ତ୍ୟ, ଅଲଙ୍ଘ ବୀରିୟା, ଅସୀମା। ତେଣୁ ଭଗବତୀ ବାଟ ମଙ୍ଗଳା। ତେଣୁ ବାଟ ଗାଁ ଦେଇକିରି ଆପଣ ଆସିବେ। ବାଟ ମଙ୍ଗଳାଙ୍କ ନାଁରେ ବାଟ ଗାଁ, ମାନେ ସ୍ୱତନ୍ତ୍ର ଭାବରେ ବାଟ ଗାଁ ମଧ୍ୟ ରହିଛି ଏବଂ ବାଟ ମଙ୍ଗଳା। ତେଣୁ ଆପଣ ଦେଖିବେ ଭଗବତୀ ବାଟ ମଙ୍ଗଳା, ଆଉ ମାନେ ମା ମଙ୍ଗଳା ହେଉଛନ୍ତି ତ୍ରିଗୁଣାତ୍ମିକା, ଆଉ ସେ ହେଉଛନ୍ତି ଶିବଦୂତୀ। ତେଣୁ ମାଂ ପାହି ଦୁର୍ଗେ ଚରଣାବ୍ଜରେଣ, ମାର ପାଦକୁ ଜାବୁଡ଼ି ଧରିବା ହିଁ ଇଏ ଭବସାଗରରୁ ପାରି ହେବାର ଏକମାତ୍ର ବାଟ। ଭବସାଗରରୁ ପାରି ହେବ, ମା ପାଦକୁ ଧରିଦିଅ, ମା ପାଦକୁ ଜାବୁଡ଼ିକିରି ଧର, ଆଉ ଛାଡ଼ ନାହିଁ, ତାହେଲେ ଭବସାଗରରୁ ପାର ହେଇଯିବା। ଯେତେ ପାପ କରିଥିବା, ଯେତେ ଅପରାଧ ଦୋଷ ଥିବ, ମା ପାଦକୁ ଯିଏ ଧରିଥିବ, କଷ୍ଟ ଦୁଃଖ ଭୋଗିଲେ ବି, କେତେ ଝଡ଼ ତୋଫାନ ଆସିଲେ ବି ମା ପଣତ କାନିରେ ଘୋଡ଼େଇକିରି ରଖିଥିବ। ତେଣୁ ମାଂ ପାହି ଦୁର୍ଗେ ଚରଣାବ୍ଜରେଣ ବହ।
ହେ ମା ଭଗବତୀ ମଙ୍ଗଳା, ଦେବୀ ଭାଗବତରେ ଆପଣ ଦେଖିବେ ମାନେ କ'ଣ କୁହାଗଲା, ହେ ଭଗବତୀ, ଆପଣ ହିଁ ଇଚ୍ଛା ଅନୁସାରେ ରୂପକୁ ଧାରଣ କରିଛନ୍ତି ଆଉ ସୃଷ୍ଟିକୁ ପାଳନ କରନ୍ତି ଆଉ ସଂହାରକାରିଣୀ ମଧ୍ୟ, ଆଉ ସଂହାରକାରିଣୀ ହୋଇକରି ସମସ୍ତ କାର୍ଯ୍ୟକୁ ସମ୍ପାଦନ କରନ୍ତି। ହେ ମା ଭଗବତୀ, ବ୍ରହ୍ମା, ବିଷ୍ଣୁ ଏବଂ ରୁଦ୍ରଙ୍କର ଶରୀରରେ ହେତୁଭୂତା ମଧ୍ୟ ଆପଣ ଅଟନ୍ତି। ଭକ୍ତମାନେ ଆସୁଛନ୍ତି ବାଟମଙ୍ଗଳାଙ୍କ ମନ୍ଦିରକୁ ପ୍ରଣାମ କରି ମାଙ୍କୁ ସିନ୍ଦୁର ଟିକିଏ କିଏ ନେଉଛନ୍ତି, ସିନ୍ଦୁର ଟିକିଏ। ଆଉ ଯେମିତି ନିଶ୍ଚିତ ଯେଉଁ ଭକ୍ତ ଆସିବେ ସିନ୍ଦୁର ଟିକେ ମାଙ୍କର ନେବେ, ମାଙ୍କର ଅଙ୍ଗ ଲାଗି ପୁଷ୍ପଟିଏ ନେବେ। ବିଶ୍ୱାସ ଯେ ମାଙ୍କର ସିନ୍ଦୁର ଫୁଲ ମୋ ପାଖରେ ଥିଲେ ଯେତେ ବିପଦ ଆସିଲେ ମଧ୍ୟ ସେ ବିପଦ ମୋର କୌଣସି କ୍ଷତି କରିପାରିବ ନାହିଁ, କାରଣ ଭଗବତୀ ମଙ୍ଗଳାଙ୍କର ସିନ୍ଦୁର ଫୁଲ ଅଛି ମାନେ ସତେ ଯେପରି ମାର ପଣତ କାନି ତଳେ ମୁଁ ଅଛି, ଏ ଭାବ ରହିଥାଏ ଭକ୍ତମାନଙ୍କର। ଆଉ ଏପଟେ ମହାପ୍ରଭୁ ଧୀରେ ଧୀରେ ବେଶ ହେଉଛନ୍ତି, ଶୃଙ୍ଗାର ପ୍ରିୟ ଜଗନ୍ନାଥ ମହାପ୍ରଭୁ ବେଶ ହେଉଛନ୍ତି, ଶୃଙ୍ଗାର ରସିକ ଶ୍ରୀହରେ ନାଥ ଭଗବାନ ଜଗନ୍ନାଥ, ଅନାଥର ନାଥ, ଅଗତିର ଗତି, ନିର୍ଧନର ଧନ, ନିର୍ବଳର ବଡ଼ ବଳ, କୋଟି ଓଡ଼ିଆର ମଉଡ଼ମଣି। ତାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଆଜି ମଧ୍ୟ ଭିଡ଼, କାହିଁକି ନା ଆଜି ମଙ୍ଗଳବାର। କାରଣ ମଙ୍ଗଳବାରରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଦର୍ଶନ ପୁରୀରୁ ସିଧା ପ୍ରସାରଣରେ, ଶ୍ରୀମନ୍ଦିରରୁ ସିଂହଦ୍ୱାରରୁ, ସିଂହଦ୍ୱାର ଗୁମୁଟରୁ ଆପଣ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର। ଏବଂ କ୍ଷେତ୍ରକୁ ଆସିଲା ବେଳେ ବାଟରେ ଅଛନ୍ତି ବାଟମଙ୍ଗଳା, ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ, ବାଟମଙ୍ଗଳାଙ୍କର ଅତି ସୁନ୍ଦର ଦର୍ଶନ। ତେଣୁ ମଙ୍ଗଳବାରରେ ମଙ୍ଗଳମୟୀ ମଙ୍ଗଳାଙ୍କର ଦର୍ଶନ ଏବଂ ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୂମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟ ମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ତେଣୁ ହେ ମହାପ୍ରଭୁ, ଯେଉଁ ଭକ୍ତମାନେ ମୋର ବାପା ମା ଭାଇ ଭଉଣୀମାନେ ବର୍ତ୍ତମାନ ଆପଣଙ୍କର ଦର୍ଶନ କରୁଛନ୍ତି, ଆପଣଙ୍କର କଥାକୁ ଶ୍ରବଣ କରୁଛନ୍ତି, ହେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ, ସଂସାର ସୁଖୀ ରହୁ, ସଂସାରର କଲ୍ୟାଣ ହଉ ଏବଂ ସମସ୍ତଙ୍କ ଓଠରେ ହସ ଦେଇଥାନ୍ତୁ ମହାପ୍ରଭୁ। ତେଣୁ ମଙ୍ଗଳାଙ୍କର ଦର୍ଶନ, ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ, ଅହୋ ଭାଗ୍ୟ। ଦର୍ଶନ କରୁଛନ୍ତି ଭକ୍ତମାନେ, ପ୍ରଣାମ କରିଦେଉଛନ୍ତି। ତେଣୁ ହେ ଭଗବତୀ, ଆପଣ ହିଁ ଏ ତ୍ରିଦେବଙ୍କର ହେତୁଭୂତା ଅଟନ୍ତି, ଶରୀରର ହେତୁଭୂତା ଅଟନ୍ତି। ହେ ଦେବୀ ମଙ୍ଗଳା, ବାଟ ମଙ୍ଗଳା, ଆପଣଙ୍କର ଚରଣାବ୍ଜରେ ଆଭୌମ ପ୍ରଣାମ। ପାହି ଦେବୀ ଜନାନ ସମାନ ପ୍ରପନ୍ନାନ ଦୀନ ବତ୍ସଲେ। ହେ ମା, ତେଣୁ ମା ମଙ୍ଗଳାଙ୍କର ଦେଖିବେ, ତେଣୁ ମା ମଙ୍ଗଳା ବ୍ରହ୍ମାଙ୍କ କଣ୍ଠରେ ସାବିତ୍ରୀ, ନାରାୟଣଙ୍କର ହୃଦୟରେ ଲକ୍ଷ୍ମୀ, ମହାଦେବଙ୍କର ଅର୍ଦ୍ଧାଙ୍ଗରେ ପାର୍ବତୀ ରୂପରେ ହିଁ ଲୀଳା କରନ୍ତି। ସବୁ ଲୀଳା ଆପଣ ହିଁ କରୁଛନ୍ତି ହେ ଭଗବତୀ। ତେଣୁ ମୁକୁନ୍ଦ ବ୍ରହ୍ମେନ୍ଦ୍ର ସ୍ଫୁଟ ମୁକୁଟ ନିରାଜିତ ପଦମ, କ'ଣ କହିଲେ ଶଙ୍କରାଚାର୍ଯ୍ୟ ଭଗବତ ପାଦ? ତେଣୁ ଆନନ୍ଦ ଲହରୀରେ କହୁଛନ୍ତି ସେହି ପଦ ଯାହା ମୁକୁନ୍ଦ, ବ୍ରହ୍ମା, ଇନ୍ଦ୍ରାଦି ଦେବତାଙ୍କ ଦ୍ୱାରା ମୁକୁଟମଣ୍ଡନ ପୂର୍ବକ ନିରାଜିତ, ଆରାଧିତ। ତେଣୁ ମଙ୍ଗଳାଙ୍କର ଏତେ ମହିମା, ଭଗବତୀ ମଙ୍ଗଳା ଏବଂ ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ କରୁଛେ। ପତିତ ପାବନ ନାରାୟଣଙ୍କର ଅତି ସୁନ୍ଦର ଦର୍ଶନ। ମନୋହର କ୍ଷଣ ପ୍ରଭା ରୁଚିରା ଶଙ୍ଖସ୍ୟାନନ୍ଦାଙ୍ଗ ତ୍ରିଶୂଳକରା କଳାନିଧି କଳାକୃତ ଶେଖରା ସିଂହ ବାହିନୀ ଧୃତ ନୀଲାମ୍ବରା ମହିଷାଦୀସୁର ବିପକ୍ଷ ପ୍ରବର ବିଦଳନ ବିଚକ୍ଷଣା ଗୋମା ସୁଲକ୍ଷଣାକୃତ ବିଶ୍ୱରକ୍ଷଣା।
ତେଣୁ ବିଲ୍ୟ ବନିକା ମଣ୍ଡପ ମଣ୍ଡନା ଚଣ୍ଡ ଚଣ୍ଡ ମୁଣ୍ଡ ମୁଣ୍ଡ ଖଣ୍ଡନା ମକରନ୍ଦ ମନ୍ଦ ରସ ପ୍ରମତ୍ତା ରକ ତେଣୁ ରକତ ପାନେ ଆସକତ ଚିତ୍ତା ମହାଭୟଙ୍କର ପ୍ରବଳ ହୁଙ୍କାର ଧ୍ୱନି ଧ୍ୱଂସ ମହାମ୍ବରାଗୋ ମା କୁସୁମ୍ବା ଲାଲ ବସନ ଭାସ୍ୱରା ମୁଣ୍ଡ ମଣ୍ଡଳୀ ମାଳିକା ଭୂଷଣା କରାଳ କରାଳି କାଞ୍ଚି ଭୀଷଣା ସବଯୁଗଳି ଲଳିତ କୁଣ୍ଡଳା ନୀତମ୍ବ ଚୁମ୍ବି ପ୍ରଳମ୍ବ କୁନ୍ତଳା ଖଣ୍ଡା ମୁଣ୍ଡବର ଅଭୟ ସୁନ୍ଦର ଚତୁର୍ଭୁଜ ଦିଗମ୍ବରା ଗୋ ମା ତନୁଜିତ ନବଘନାଡମ୍ବରା। ମା ମଙ୍ଗଳାଙ୍କର ଦର୍ଶନ କରୁଛନ୍ତି, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ତେଣୁ ଇଏ ଶ୍ରୀକ୍ଷେତ୍ର ଏବଂ ଏ କ୍ଷେତ୍ରରେ ମହାପ୍ରଭୁଙ୍କ ପାଖରେ, ପୁରୁଷୋତ୍ତମଙ୍କ ପାଖରେ ସମସ୍ତ ରହସ୍ୟ ରହିଛି। ଏବଂ ଆଜି ମଙ୍ଗଳବାରରେ ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ କରୁଛେ। ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ ସହିତ ମଙ୍ଗଳମୟୀ ମଙ୍ଗଳାଙ୍କର, ବାଟ ମଙ୍ଗଳାଙ୍କର ଦର୍ଶନ କରୁଛେ। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମାର୍ଗ ଦେଖେଇଥିଲେ ଭଗବତୀ। ଏବଂ ଦେଖନ୍ତୁ, ଭକ୍ତମାନେ ମା ମଙ୍ଗଳାଙ୍କ ଠାରୁ ମା ମଙ୍ଗଳାଙ୍କର ପାଦୁକ ନେଉଛନ୍ତି ଏବଂ କେହି ସିନ୍ଦୁର ମଧ୍ୟ ନେଇକରି ଯାଇଥାନ୍ତି ମଙ୍ଗଳବାରରେ। ତେଣୁ ଏ ଗୋଟେ ମହିମାମୟ କ୍ଷେତ୍ର। ଆପଣ ଯଦି ଦେଖିବେ, ଏ ଗୋଟେ ମହିମାମୟ କ୍ଷେତ୍ର ଏବଂ ଏହି କ୍ଷେତ୍ର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ୟତ୍ରାସ୍ତେ ଦାରବ ତନୁ ଶ୍ରୀଶ ମାନୁଷ ଲୀଳୟା। ଭଗବାନ ଏଠି କ'ଣ କରୁଛନ୍ତି ନା ମନୁଷ୍ୟ ପରି ଲୀଳା କରୁଛନ୍ତି। ତାଙ୍କର ଲୀଳା, ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ସେ ଲୀଳାର ମହିମା ଦେବତାମାନଙ୍କୁ ମଧ୍ୟ ଅଗୋଚର। ତେଣୁ ସେହିପରି ଭାବରେ ତୀର୍ଥରାଜ ମହୋଦଧି ମଧ୍ୟ ଏ କ୍ଷେତ୍ରରେ ରହିଛନ୍ତି। ତୀର୍ଥରାଜ ମହୋଦଧିଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଏବଂ ଆପଣ ଦେଖିବେ, ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ମଙ୍ଗଳା ହେଉଛନ୍ତି ମାନେ ପରମ ବୈଷ୍ଣବୀ। ମଙ୍ଗଳାଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ ଆଜି ମଙ୍ଗଳବାର ନିଶ୍ଚିତ ଏଇ ପ୍ରଭୁଙ୍କର କୃପା। ଆଉ ମା ବାଟ ମଙ୍ଗଳାଙ୍କୁ ଯଦି ଆପଣ ଦେଖିବେ, ଭଗବତୀ ବାଟମଙ୍ଗଳାଙ୍କର ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଇଏ ମନ୍ଦିର ହେଉଛି ପୁରୀ ଭୁବନେଶ୍ୱର ରାଜପଥ ତଥା ପୁରୀ ସହରରୁ ପ୍ରାୟ 3 କିଲୋମିଟର, 3.5 କିଲୋମିଟର ଦୂରରେ ଇଏ ମନ୍ଦିର ମାଙ୍କର ଅବସ୍ଥିତ। ତେଣୁ ଭଗବତୀ ମା ବାଟମଙ୍ଗଳା ଯଦି ଆପଣ ଦେଖିବେ, ଭଗବତୀ ମା ବାଟମଙ୍ଗଳା ୟାଙ୍କର ମନ୍ଦିର ପ୍ରତିଷ୍ଠାକୁ ନେଇକରି ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳିଥାଏ। କିନ୍ତୁ ପୂର୍ବେ ଅଠରନଳା ନଦୀ କୂଳରେ ଅବସ୍ଥିତ ହୁଳୁହୁଳିଆ ନାମକ ଏକ ସ୍ଥାନ ସହିତ ମା ମଙ୍ଗଳାଙ୍କର ସମ୍ପର୍କକୁ, ମଙ୍ଗଳାଙ୍କର ପ୍ରାଚୀନତା ବିଷୟରେ ମାନେ ଇଏ ତଥ୍ୟ ପ୍ରଦାନ କରାଯିବା ସହିତ ମା ମଙ୍ଗଳାଙ୍କର ପ୍ରଥମ ଆସ୍ଥାନଟି ସେଇଠାରେ ଥିବାର ଜଣାଯାଏ, ହୁଳୁହୁଳିଆ ପୋଲ। ସେ କାଳରେ ପୁରୀ ସହରକୁ ଘନ ଜଙ୍ଗଲ ଦେଇକରି ଯିବାକୁ ପଡ଼ୁଥିଲା ସେ ସମୟରେ। ବର୍ତ୍ତମାନ ତ ଅନେକ ସୁବିଧା, ଘଞ୍ଚ ଅରଣ୍ୟ, ସେଇ ମାର୍ଗ ଦେଇକରି ଭକ୍ତମାନେ ଆସୁଥିଲେ। ଆଉ ମଙ୍ଗଳା ଘାଟଟି ସମ୍ପୂର୍ଣ୍ଣ ଭାବରେ ବର୍ଷା ଦିନେ ଜଳମଗ୍ନ ରହୁଥିଲା। ଆଉ ଏଇ ପାଦ ଚଲା ରାସ୍ତାଟି ହୁଳୁହୁଳିଆ ନଦୀର ବନ୍ଧ ଦେଇକିରି ପୁରୀକୁ ପଡ଼ିଥିଲା। ତେଣୁ ସେଇ ରାସ୍ତା ଦେଇକିରି ବିଦ୍ୟାପତି ଶ୍ରୀକ୍ଷେତ୍ର ମଧ୍ୟକୁ ପ୍ରବେଶ କରି ପରେ ନୀଳକନ୍ଦର ପର୍ବତରେ ବିଶ୍ୱାବସୁଙ୍କର ସହାୟତାରେ ନୀଳମାଧବଙ୍କୁ ଦର୍ଶନ କରିଥିଲେ। ଆଉ ସେଇ ଶ୍ରୀକ୍ଷେତ୍ର ମଧ୍ୟକୁ ପ୍ରବେଶ କରିବା ସମୟରେ ଶଙ୍ଖଧ୍ୱନି ଏବଂ ହୁଳହୁଳି ଶବ୍ଦ ଶୁଣିବାକୁ ପାଇଥିଲେ। ହୁଳହୁଳି ଓ ଶୁଭ ଶଙ୍ଖ ଶବ୍ଦ ଶୁଭ ସୂଚନା ହୋଇଥିବାରୁ ସେ ନିଶ୍ଚିତ ପରବ୍ରହ୍ମଙ୍କର ଦର୍ଶନ କରିପାରିବେ, ଇଏ ବିଶ୍ୱାସ ତାଙ୍କର ଜନ୍ମିଥିଲା। ତେଣୁ ଏଇ ଶବ୍ଦ ଶୁଣିବା ପରେ ସେ ବଟବୃକ୍ଷ ମୂଳରେ ଥିବା ଗୋଟିଏ ପଥର ମୂର୍ତ୍ତିର ଦର୍ଶନ ପାଇଥିଲେ ଏବଂ ତାଙ୍କୁ ସେ ସେଠାରେ ପୂଜା କରି କାମନା ସିଦ୍ଧି ପାଇଁ ମାନସିକ କରିଥିଲେ। ଆଉ ପରେ ପରେ ନୀଳକନ୍ଦର ପର୍ବତକୁ ରାସ୍ତା ପାଇବାରେ ଆଉ କୌଣସି ଅସୁବିଧା ହେଉନଥିଲା। ଏବଂ ସେ ତାଙ୍କୁ ମଙ୍ଗଳା ମା ବୋଲି ପୂଜା କରିଥିଲେ। ତେଣୁ ସେ ସମୟରେ ଭୟଙ୍କର ନଦୀ ବଢ଼ି ହେବାରୁ ମା ମଙ୍ଗଳାଙ୍କର ଆସ୍ଥାନ ବୁଡ଼ିଗଲା ଏବଂ ସେ ଭାସି ଭାସି ଆସିକିରି ଏଇ ନଦୀ ପଠାରେ ପହଞ୍ଚିଲେ। ଇନ୍ଦ୍ରଦ୍ୟୁମ୍ନ ମହାରାଜା ନୀଳମାଧବଙ୍କୁ ଦର୍ଶନ କରିବାକୁ ଆସିବା ବେଳକୁ ନଦୀ ଜଳ ଦ୍ୱାରା ବଡ଼ଦାଣ୍ଡଟି ଦୁଇ ଭାଗ ହୋଇଛି ବୋଲି, ମାନେ ଗୋଟିଏ ତରଫ ଗୁଣ୍ଡିଚା ମନ୍ଦିର ମାଳିନୀ ଏବଂ ଦ୍ୱିତୀୟ ଭାଗଟି ହେଉଛି ବର୍ତ୍ତମାନର ବଳଗଣ୍ଡି ଛକ। ତେଣୁ ଦୁଇଟି ନଦୀବନ୍ଧର ସୃଷ୍ଟି ହୋଇଛି। ଏଇ ନଦୀବନ୍ଧକୁ ଆଧାର କରି ମାନେ ପୂର୍ବ ଚଲା ରାସ୍ତା ପରିବର୍ତ୍ତେ ବର୍ତ୍ତମାନ ଦେଖିବେ ଆପଣ ଜଗନ୍ନାଥ ସଡ଼କଟି ପାଦ ଚଲା ରାସ୍ତାରେ ପରିଣତ ହୋଇଛି। ତେଣୁ ମା ମଙ୍ଗଳା ଏଇ ରାସ୍ତାରେ ପୂଜା ପାଇଁ ଆସୁଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ଆସିବା ସମୟରେ ମଧ୍ୟ ସେଠାରେ ଶଙ୍ଖଧ୍ୱନି ଶୁଣିଥିଲେ ଏବଂ ହୁଳହୁଳି ଶବ୍ଦ ମଧ୍ୟ ଶୁଣିବାକୁ ପାଇଥିଲେ। ଆଉ ସେ ବିଦ୍ୟାପତିଙ୍କ ଠାରୁ ଏହି ଠାକୁରାଣୀଙ୍କ ବିଷୟରେ ଶୁଣିବା ପରେ ତାଙ୍କୁ ଇଷ୍ଟଦେବୀ ରୂପରେ ଗ୍ରହଣ କରିକିରି ଏକ ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ ସେ ସମୟରେ। ତେଣୁ ସେ ସମୟରେ ତାଙ୍କ ମନରେ ଗୋଟିଏ ଧାରଣା କ'ଣ ଜନ୍ମିଥିଲା ଯେ ମା ମଙ୍ଗଳାଙ୍କୁ ପୂଜା କଲେ ସଠିକ ବାଟ ଫିଟିଯାଏ। ମଙ୍ଗଳାଙ୍କର ପୂଜା କରିବା ଦ୍ୱାରା ଆପଣଙ୍କୁ ଠିକ ବାଟ ମିଳିଯିବ। ଦେଖୁନାହାନ୍ତି, ମହାପ୍ରଭୁଙ୍କର ନବକଳେବର ହେବ, ନବକଳେବର ସମୟରେ ମହାପ୍ରଭୁଙ୍କର ସେବକମାନେ, ଦୈତାପତି ସେବକମାନେ ଯିବେ କୁଆଡ଼େ? ମଙ୍ଗଳାଙ୍କ ପାଖକୁ। ମଙ୍ଗଳାଙ୍କ ପାଖକୁ ଯାଇକିରି ସେ ସ୍ଥାନରେ ଭଗବତୀ କହିଦେବେ। ତେଣୁ ମଙ୍ଗଳାଙ୍କୁ ପୂଜା କରିବା ଦ୍ୱାରା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଇଏ ବିଶ୍ୱାସ ଯେ ମଙ୍ଗଳାଙ୍କୁ ପୂଜା କରିବା ଦ୍ୱାରା ସବୁ ସଠିକ ବାଟ ଫିଟିଯାଏ। ଆଉ ସେଇଦିନ ଠାରୁ ସେ ବାଟ ମଙ୍ଗଳା ନାମରେ ପ୍ରସିଦ୍ଧି ଲାଭ କରିଛନ୍ତି। ତେଣୁ ଆହୁରି ମଧ୍ୟ ଗୋଟେ ମତ ଆସେ। କ'ଣ ସେ ମତ ନା, ଶ୍ରୀମନ୍ଦିରକୁ ଜଗିବା ପାଇଁ ଚାରି ଦିଗରେ କ୍ଷେତ୍ର ବାହାରେ ଏଇ ଚାରି ଦେବୀଙ୍କୁ ସ୍ଥାପନା କରାଯାଇଛି। ଆଉ ଅନେକ ମଧ୍ୟ କହିଥାନ୍ତି ଯେ ଶ୍ରୀମନ୍ଦିର ପ୍ରତିଷ୍ଠା ଉତ୍ସବରେ ବ୍ରହ୍ମା ଯୋଗ ଦେବା ପରେ ଏଠାରେ ବାଟମଙ୍ଗଳାଙ୍କୁ ପ୍ରତିଷ୍ଠା କରିଛନ୍ତି। ଏବଂ ଆହୁରି କିଛି ମଧ୍ୟ ମତ ରହିଛି ଯେ ଅନେକ ଗବେଷକମାନେ ମଧ୍ୟ ମତ ଦିଅନ୍ତି ଯେ ବୌଦ୍ଧମାନେ ଶ୍ରୀମନ୍ଦିରକୁ ନିଜ ଅଧୀନକୁ ନେଇକରି ତନ୍ତ୍ରମନ୍ତ୍ର ଦ୍ୱାରା ବନ୍ଧନ କରିବାକୁ ଚେଷ୍ଟା କରୁଥିଲେ। ଆଉ ସେହି ସମୟରେ ଶ୍ରୀମନ୍ଦିର ସହିତ ସଂଯୁକ୍ତ 16 ଶାସନର ଶାସନୀ ବ୍ରାହ୍ମଣମାନେ କ'ଣ କଲେ, ମାନେ ସେହି ସମୟରେ ଇଏ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଚାରିଗୋଟି ଶକ୍ତିକୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସ୍ଥାପନା କରିଥିଲେ। ପୂର୍ବରେ ରହିଲେ ରାମଚଣ୍ଡୀ, ପଶ୍ଚିମରେ ହରଚଣ୍ଡୀ, ଦକ୍ଷିଣରେ ଶ୍ମଶାନ ଚଣ୍ଡୀ, ଉତ୍ତରରେ ବାଟମଙ୍ଗଳା। ମା ବାଟମଙ୍ଗଳାଙ୍କର ଇଏ ଯେଉଁ ପୀଠ ଆପଣ ଦେଖୁଛନ୍ତି, ଇଏ ଗୋଟେ ତାନ୍ତ୍ରିକ ପୀଠ ରୂପରେ ବର୍ଣ୍ଣନା ମାନେ କଲାବେଳେ ଏଠାରେ କୌଣସି ଆମିଷ ଭୋଗର କିନ୍ତୁ ବ୍ୟବସ୍ଥା ନାହିଁ। କିନ୍ତୁ ଭୁବନେଶ୍ୱରୀଙ୍କର ଯନ୍ତ୍ର ଉପରେ ସ୍ଥାପିତ ଇଏ ମା ଭଗବତୀଙ୍କର ଆପଣ ବିଗ୍ରହ ଦେଖୁଛନ୍ତି, ଯେଉଁ ଅତ୍ୟନ୍ତ କମନୀୟ ମୂର୍ତ୍ତି ଆପଣ ଦେଖୁଛନ୍ତି ମାଙ୍କର, ଇଏ ଚତୁର୍ଭୁଜା। ଯଦ୍ୟପି ମାଙ୍କର ଭୁଜ ଦୃଶ୍ୟମାନ ହେଉନାହିଁ, କାହିଁକି ନା ପୁଷ୍ପରେ ଢାଙ୍କି ହେଇଯାଇଛନ୍ତି, କାରଣ ଭଗବତୀ ଭାରି ପୁଷ୍ପପ୍ରିୟ। ଆଉ ଯେତେବେଳେ ମା ବାଟମଙ୍ଗଳାଙ୍କୁ ଦେଖିବେ, ସବୁବେଳେ ଫୁଲରେ ମା ଭଗବତୀ ଶୃଙ୍ଗାର ହେଇଥିବେ, ତେଣୁ ଭାରି ପୁଷ୍ପପ୍ରିୟ। କିନ୍ତୁ ଇଏ ତନ୍ତ୍ରପୀଠ ବୋଲି ବର୍ଣ୍ଣନା କରାଯାଇଛି, କିନ୍ତୁ ଏଠି ଆମିଷ ଭୋଗ ନାହିଁ। ତେଣୁ ଭଗବତୀ ହେଉଛନ୍ତି ଚତୁର୍ଭୁଜା ଏବଂ ବାମ ଉପର ହସ୍ତରେ ଭଗବତୀ ତ୍ରିଶୂଳ, ବାମ ନିମ୍ନ ହସ୍ତରେ ଭଗବତୀ ମାଳି, ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ଭଗବତୀ ଗଦା, ଦକ୍ଷିଣ ନିମ୍ନ ହସ୍ତରେ ମା ଧରିଛନ୍ତି, ମାନେ ଅଭୟ ମୁଦ୍ରାରେ ଭଗବତୀ ବିରାଜମାନ କରିଛନ୍ତି ସିଂହ ଉପରେ। ତେଣୁ ବାହନ ହେଉଛି ମାଙ୍କର ସିଂହ, ମାନେ ବାହନ ସିଂହ, ଆଉ ପଦ୍ମାସନା ଦେବୀ ପଦ୍ମାସନରେ ବସିଛନ୍ତି ଏବଂ ମାଙ୍କର ଚଳନ୍ତି ପ୍ରତିମା ହେଲେ ଭୁବନେଶ୍ୱରୀ। ଆହା, ପତିତ ପାବନ ବାନା ହେ, ପତିତ ପାବନ ବାନା, ପତିତ ପାବନ ନାମ, ପତିତ ପାବନ ନାରାୟଣଙ୍କର ଦର୍ଶନ ଭକ୍ତ କରୁଛନ୍ତି। ଦେଖୁଥିଲେ ଆପଣ ବାଟ ମଙ୍ଗଳାଙ୍କର ଦର୍ଶନ କରୁଥିଲେ ଏବଂ ପତିତ ପାବନ ନାରାୟଣଙ୍କର ଦର୍ଶନ, ବର୍ତ୍ତମାନ ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ। ଆଉ ଭକ୍ତମାନେ ଅତି ଆନନ୍ଦ ସହକାରେ ଦର୍ଶନ କରୁଛନ୍ତି ମଧ୍ୟ। ତେଣୁ ତୀର୍ଥରାଜ ମହୋଦଧି, ତେଣୁ ଏଠି କ୍ଷେତ୍ରରେ ତୀର୍ଥ ହେଉଛନ୍ତି ମହୋଦଧି। ଆଉ ଦେଖିବେ ଯେତେ ମାନେ ଏ ତୀର୍ଥ ଶବ୍ଦଟି ପୁଲିଙ୍ଗରେ ମାନେ ତୃଧାତୁ ଠକ ପ୍ରତ୍ୟୟ ଏବଂ ତାରଣାର୍ଥକ ତରିବା ବା ତରିବା, ପୁଲିଙ୍ଗରେ ତୀର୍ଥ ଶବ୍ଦଟି ନିଷ୍ପନ୍ନ ହେଲେ ତୀର୍ଥ ହୋଇଥାଏ, କିନ୍ତୁ ଆପଣ ଦେଖିବେ କ୍ଲିବଲିଙ୍ଗରେ ନିଷ୍ପନ୍ନ ହେଲେ ତୀର୍ଥମ ହୁଏ। ଆଉ ତୀର୍ଥ ଶବ୍ଦଟି ବହୁ ଅର୍ଥକ ଶବ୍ଦ, ଯାହାର ମୁଖ୍ୟ ଅର୍ଥ କ'ଣ? ପୁଣ୍ୟକ୍ଷେତ୍ର, ମାନେ ଯେଉଁ ସ୍ଥାନକୁ ଲୋକ ଧର୍ମ ଭାବନା ନେଇକରି ଯାଆନ୍ତି, ଆଉ ଲକ୍ଷ୍ୟ ହେଉଛି କ'ଣ ନା ପାପକ୍ଷୟ ପୁଣ୍ୟାର୍ଜନ। ତେଣୁ ପାପ କ୍ଷୟ ହେବ, ପୁଣ୍ୟ ଅର୍ଜନ କରିବେ, ୟା ଫଳରେ ଲୋକ ତୀର୍ଥାଗମନ ପୂର୍ବକ ପୁଣ୍ୟାର୍ଜନ କରି ପାପରୁ ତରି ଯାଇଥାନ୍ତି। ତେଣୁ ଦେଖନ୍ତୁ ଅନେକ ଭକ୍ତ ଏ ପାଦରେ ଚାଲୁଛନ୍ତି, ଇଏ ମଧ୍ୟ ତୀର୍ଥ କରିବା ପାଇଁ ଆସିଛନ୍ତି। ତେଣୁ ଏ ଯେଉଁ ତୀର୍ଥ ବେଦ ସଂହିତା ବ୍ରାହ୍ମଣା ଗ୍ରନ୍ଥ ଆଦିରେ ଏ ତୀର୍ଥ ଶବ୍ଦର ଗୋଟେ ଦେଖିବେ ବହୁଳ ପ୍ରୟୋଗ ପରିଲକ୍ଷିତ। ଶାସ୍ତ୍ରମାନଙ୍କରେ ତୀର୍ଥମାନଙ୍କର ତିନି ପ୍ରକାର ଶ୍ରେଣୀ କ'ଣ କ'ଣ ନା, ପ୍ରଥମ ହେଲେ ସ୍ଥାବର ତୀର୍ଥ। ସ୍ଥାବର ତୀର୍ଥ, ସ୍ଥାବର ତୀର୍ଥ କହିଲେ ପୁରୀ, ଅଯୋଧ୍ୟା ଇତ୍ୟାଦି ସ୍ଥାନ ଗୁଡ଼ିକ। ଦ୍ୱିତୀୟରେ ହେଲେ ଜଙ୍ଗମ ତୀର୍ଥ। ଜଙ୍ଗମ ତୀର୍ଥ କହିଲେ ସାଧୁ, ମହାତ୍ମା, ଆଚାର୍ଯ୍ୟ। ଆଉ ତୃତୀୟଟା ହେଲା ମାନସ ତୀର୍ଥ। ମାନସ ତୀର୍ଥ କ'ଣ ନା କ୍ଷମା, ଦୟା, ସତ୍ୟ, ଦାନ, ଏସବୁ ମାନସ ତୀର୍ଥ। ତେଣୁ ତୀର୍ଥରାଜ ମହୋଦଧି ଯଦି ଆପଣ ଦେଖିବେ, ମହାପ୍ରଭୁଙ୍କର ବଡ଼ ଦେଉଳ, ପତିତ ପାବନ ନାରାୟଣ, ଗୋଟେ ପଟେ ପ୍ରଭୁ ଆପଣଙ୍କର ଦେଉଳକୁ ଦେଖୁଛୁ, ଆଉ ଗୋଟେ ପଟେ ଆପଣଙ୍କୁ ଦେଖୁଛୁ, ଆପଣଙ୍କ ଦର୍ଶନ ହେଇଗଲା ଘରେ ବସିକିରି। ତେଣୁ ଆପଣଙ୍କର କୃପା ପ୍ରଭୁ, ଆପଣଙ୍କର ଅନୁଗ୍ରହ। ତେଣୁ ହେ ନାଥ, ଆମେ ଆପଣଙ୍କୁ ନ ଭୁଲୁ, ସବୁବେଳେ ଆପଣ ଆମ ମନ ଭିତରେ ଥାନ୍ତୁ ପ୍ରଭୁ। ଭକ୍ତଙ୍କର ଇଏ ଭାବ। ତ ତୀର୍ଥରାଜ ମହୋଦଧିଙ୍କ ସମ୍ପର୍କରେ ଶ୍ରବଣ କରୁଛେ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ଚେତନାରେ ପୌରାଣିକ ସମୃଦ୍ଧ ଭିତ୍ତିଭୂମିରେ କ୍ଷେତ୍ର ଏବଂ ତୀର୍ଥର କଳ୍ପନା ମାନେ ଅତ୍ୟନ୍ତ ସ୍ପଷ୍ଟ ଭାବରେ କରାଯାଇଛି। ବିଶେଷତଃ ବ୍ରହ୍ମପୁରାଣରେ କ୍ଷେତ୍ର ଆଉ ତୀର୍ଥ ଇଏ ଚିତ୍ରଟି ସୁନ୍ଦର ଭାବରେ ମିଳୁଥିବା ବେଳେ ସ୍କନ୍ଦ ପୁରାଣରେ ଉପାସନା ବିଗ୍ରହ ତତ୍ତ୍ୱ ଆଉ ଯାନିଯାତ୍ରାର ସମନ୍ୱୟ, ଚେତନା ଏସବୁ କଥା ମିଳିଥାଏ ଦେଖିବା ପାଇଁ। ଆଉ ଏଇ ଉଭୟ ପୁରାଣରେ ଶ୍ରୀ ଜଗନ୍ନାଥ ଚେତନା ସମ୍ବନ୍ଧରେ ଆମକୁ ସର୍ବାଧିକ ବର୍ଣ୍ଣନା ମିଳେ। ତେଣୁ ପ୍ରାଚୀନ କାଳରେ ସ୍କନ୍ଦ ପୁରାଣ ଅନୁସାରେ ଶତପୁରୁଷ ମୁନିମାନେ ଯେଉଁଠି ବାସ କରନ୍ତି, ନିବାସ କରନ୍ତି, ତା ମଧ୍ୟ ଗୋଟେ ତୀର୍ଥ ପଦବାଚ୍ୟ। ମୁନି ଋଷିମାନେ ଯେଉଁଠି ରହିଲେ ସିଏ ମଧ୍ୟ ଗୋଟେ ତୀର୍ଥ। ତେଣୁ ସେଥିପାଇଁ ଦେଖିବେ ଶ୍ରୀକ୍ଷେତ୍ରରେ ମଧ୍ୟ ଚାରି ଆଶ୍ରମ ରହିଛି, ଅଙ୍ଗିରା, ଭୃଗୁ, କଣ୍ଡୁ, ମାର୍କଣ୍ଡେୟଙ୍କର ଚାରି ଆଶ୍ରମ। ଆଉ ତାଙ୍କ ସୁରକ୍ଷାର ତେଣୁ ତଦାରଖ ପାଇଁ ମଧ୍ୟ ଶ୍ରୀ ସୁଦର୍ଶନ ଆଶ୍ରମକୁ ଯାଇଥାନ୍ତି। ସୁଦର୍ଶନ ମହାରାଜ ଆଶ୍ରମକୁ ବିଜୟ କରିଥାନ୍ତି। ତେଣୁ ଇଏ ଏ କ୍ଷେତ୍ରର ମହିମା। ତେଣୁ ମୁଖ୍ୟା ପୁରୁଷ ଯାତ୍ରା ହିଁ ତୀର୍ଥଯାତ୍ରାନୁସଙ୍ଗତଃ ସଦ୍ଭିଃ ସମାଶ୍ରିତୋ ଭୂପ ଭୂମି ଭାଗ ତଥୋଚ୍ୟତେ। ତେଣୁ ମହାପୁରୁଷମାନଙ୍କର ପାଖକୁ ଯିବା ଇଏ କଥାଟି ଥିଲା ମୁଖ୍ୟ କଥା, ଆଉ ତୀର୍ଥଯାତ୍ରା ଥିଲା ଗୋଟେ ଗୌଣ। ତେଣୁ ତୀର୍ଥ ଜଳାଶୟ ବା ସ୍ଥଳଭାଗ ହୋଇପାରେ। ତେଣୁ କପିଳ ସଂହିତା ଅନୁସାରେ ଆପଣ ଦେଖିବେ ପୁରୁଷୋତ୍ତମ, ଏଠି ପୁରୁଷୋତ୍ତମ ଦେବତା ସମସ୍ତ ଦେବତାମାନଙ୍କ ମଧ୍ୟରେ ରାଜା ମାନେ ଶ୍ରେଷ୍ଠ। ସେହିପରି ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ମଧ୍ୟ ଏହି ପୁରୁଷୋତ୍ତମ କ୍ଷେତ୍ର ମଧ୍ୟ ଶ୍ରେଷ୍ଠ ରାଜା। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ସବୁ ଦେବତାମାନଙ୍କ ମଧ୍ୟରେ ରାଜାଧିରାଜ ରାଜେଶ୍ୱର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଉ ସବୁ ତୀର୍ଥମାନଙ୍କ ଭିତରେ, ସବୁ କ୍ଷେତ୍ରମାନଙ୍କ ଭିତରେ ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ଶ୍ରେଷ୍ଠ। ସର୍ବେଷାಂ ଚୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ। ଏଠି ଦିଅ ହେଉଛନ୍ତି ସମସ୍ତଙ୍କ ଭିତରେ ରାଜା, ଇଏ କ୍ଷେତ୍ର ହେଉଛନ୍ତି ସମସ୍ତଙ୍କ ଭିତରେ ରାଜା। ତେଣୁ ଦେଖିବେ ବିଭିନ୍ନ ବିଭିନ୍ନ ପୁରାଣରେ ବିଭିନ୍ନ ପୁଣ୍ୟକ୍ଷେତ୍ରରେ ବର୍ଣ୍ଣନା କରାଯାଇଛି। ଇଏ ଆପଣ ଦେଖୁଛନ୍ତି ଏକ ମଠ, ମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଇଏ ଆପଣ ଦର୍ଶନ କରୁଛନ୍ତି କ୍ଷୁଦ୍ର ମନ୍ଦିରଟିଏ, ଯେଉଁ କ୍ଷୁଦ୍ର ମନ୍ଦିରର ଦୁଇ ପାର୍ଶ୍ୱରେ ଦୁଇ ଗୋଟି ସିଂହ ରହିଛନ୍ତି ଏବଂ ଏ ଦୁଇଟି ସିଂହ ପ୍ରତ୍ୟେକ ଆମ ମନ୍ଦିରର ପ୍ରତ୍ୟେକ ସ୍ଥାନରେ ଆପଣ ସିଂହମାନଙ୍କୁ ଦେଖିବେ ଏବଂ ଏଠି ମଧ୍ୟ ଧ୍ୱଜାଟିଏ ଉଡ଼ୁଛନ୍ତି। ଇଏ ଦର୍ଶନ ଅତି ସୁନ୍ଦର ଦର୍ଶନ, କାରଣ ସବୁ ଦର୍ଶନ ଟିକେ ପୂର୍ବରୁ ବାଟମଙ୍ଗଳାଙ୍କର ଦର୍ଶନ କରୁଥିଲେ, ସକାଳୁ ମଧ୍ୟ ଆହୁରି ଅନେକ କଥା ଆପଣ ଦେଖିଥିବେ ଏବଂ ବର୍ତ୍ତମାନ ପତିତ ପାବନ ନାରାୟଣଙ୍କର ଦର୍ଶନ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଦର୍ଶନ, ମାନେ ସତେ ଯେପରି ଆମେ ଆଉ ପୁରୀରେ ଅଛୁ କି, ଆମେ ପୁରୀରେ ବୁଲୁଛୁ କି? ଆମେ ଯିଏ ଯେଉଁଠି ଥିଲେ ମଧ୍ୟ ଆମମାନଙ୍କର ମନ ଯଦି ପୁରୀରେ ଅଛି, ଆମମାନଙ୍କର ମନ ଯଦି ମହାପ୍ରଭୁଙ୍କ ପାଖରେ ଅଛି, ତାହେଲେ ଆମେ ପୁରୀରେ ଅଛେ। ଯାହାର ମନ ଯେଉଁଠି ସିଏ ସେଇଠି, ଏହା ହିଁ ସତ୍ୟ। ତେଣୁ ଦେଖନ୍ତୁ ଆମ ପରମ୍ପରାରେ ଏଠି ସିଂହ, ଏ ସ୍ଥାନରେ ସିଂହ କିପରି ଭାବରେ ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି, ଦୁଇ ଗୋଟି ସିଂହ ଏବଂ ବୃକ୍ଷ କିପରି ଭାବରେ ଲାଗିଛି। ତେଣୁ ଯେତେବେଳେ ବିଭିନ୍ନ ପୁରାଣରେ ବିଭିନ୍ନ ପୁଣ୍ୟକ୍ଷେତ୍ରର ଥିବା ପଞ୍ଚତୀର୍ଥର ପୃଥକ ପୃଥକ ବର୍ଣ୍ଣନା ମିଳେ, ଆଉ ଏଥିରେ କେବଳ ଶ୍ରୀକ୍ଷେତ୍ରରେ ଦେଖିବେ ପଞ୍ଚତୀର୍ଥ ମଧ୍ୟରେ ମହୋଦଧି ନାମ ବ୍ୟବହାର ବ୍ୟତୀତ ଅନ୍ୟତ୍ର କୁତ୍ରାପି ମିଳେ ନାହିଁ। ତୀର୍ଥରାଜ ମହୋଦଧି ଇଏ କେବଳ ତୀର୍ଥରାଜ ମହୋଦଧିଙ୍କର ନାମ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ବ୍ୟତୀତ ଆଉ ଆପଣ କୋଉଠି ଦେଖିବେ ନାହିଁ। ବ୍ରହ୍ମପୁରାଣ ମତରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ପଞ୍ଚତୀର୍ଥ ବର୍ଣ୍ଣନା ମାନେ ଯେତେବେଳେ ଆସେ ମାର୍କଣ୍ଡେୟ ବଟକୃଷ୍ଣ ରୋହିଣେୟଂ ମହୋଦଧିಂ ଇନ୍ଦ୍ରଦ୍ୟୁମ୍ନ ସରଶ୍ଚୈବ ପଞ୍ଚତୀର୍ଥୋ ବିଧିସ୍ମୃତ, ପଞ୍ଚତୀର୍ଥ ବିଧିସ୍ମୃତ ବୋଲି କୁହାଗଲା। ତେଣୁ ଭାଗବତରେ ମଧ୍ୟ କ'ଣ କହିଲେ, ଯେଉଁ ଠାକୁରଙ୍କୁ ଆପଣ ଦର୍ଶନ କରୁଛନ୍ତି, ଯେଉଁ ଦେବତାଙ୍କର ଦର୍ଶନ ଆପଣ କରୁଛନ୍ତି, ଇଏ ଠାକୁର ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସବୁ ତୀର୍ଥଙ୍କୁ ମହାପ୍ରଭୁ ସଙ୍ଗତରେ ଧରି ନୀଳକନ୍ଦରରେ ବିରାଜମାନ କରିଛନ୍ତି ନୀଳାଦ୍ରିନାଥ। ଦେଖନ୍ତୁ ମହାପ୍ରଭୁ କେଡ଼େ ସୁନ୍ଦର, ପ୍ରଭୁ, ଆପଣଙ୍କୁ ଦେଖିଲା ପରେ ଭକ୍ତ କହୁଛି, ପ୍ରଭୁ ମୋର ବିଶ୍ୱାସ ହେଇଗଲା, ହେ ତ୍ରିଭୁବନ ସୁନ୍ଦର, ଏ ଜଗତରେ ଯେତେ ସୁନ୍ଦର ସବୁ ଆପଣଙ୍କ ଠାରୁ। ଆପଣ ସମସ୍ତଙ୍କୁ ସୁନ୍ଦର କରିଛନ୍ତି, ସୁନ୍ଦରକୁ ସୁନ୍ଦର ଆପଣ କରିଛନ୍ତି। ହେ ନିତ୍ୟ ସୁନ୍ଦର, ହେ ତ୍ରିଭୁବନ ସୁନ୍ଦର। ତେଣୁ ପଞ୍ଚତୀର୍ଥ କହିଲେ ପାଞ୍ଚ ଗୋଟି ପୁଣ୍ୟସ୍ଥାନକୁ ପଞ୍ଚତୀର୍ଥ ବୋଲି କୁହାଯାଏ। ତେଣୁ ଇଏ କ୍ଷେତ୍ରର ପଞ୍ଚତୀର୍ଥ ହେଉଛନ୍ତି ମାର୍କଣ୍ଡେୟ, ଶ୍ୱେତଗଙ୍ଗା, ରୋହିଣୀ କୁଣ୍ଡ, ମହୋଦଧି ଆଉ ଇନ୍ଦ୍ରଦ୍ୟୁମ୍ନ। ଇଏ କ୍ଷେତ୍ରରେ ପଞ୍ଚତୀର୍ଥ। ତେଣୁ ତୀର୍ଥରାଜ ମହୋଦଧି, ମହୋଦଧି କାହାକୁ କୁହାଯାଏ ନା ମହୋଦଧି ଉଦକାନି ଧୀୟନ୍ତେ ଅତ୍ର ଇତି ଉଦଧିହି, କର୍ମାଧିକରଣ ସମାସ, ମାନେ ଶ୍ରୀକ୍ଷେତ୍ରସ୍ଥ ସମୁଦ୍ର, ଶ୍ରୀକ୍ଷେତ୍ରସ୍ଥ ସମୁଦ୍ର କୁ ମାନେ ମହୋଦଧି ବୋଲି କୁହାଯାଏ। ଏବଂ ସଂସ୍କୃତ ଭାଷାର ଅମରକୋଷ ଗ୍ରନ୍ଥରେ ସମୁଦ୍ରର ଯେଉଁ 15 ଗୋଟି ପର୍ଯ୍ୟାୟବାଚୀ ଶବ୍ଦ ରହିଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେଥିରେ ମହୋଦଧି ଶବ୍ଦ ନାହିଁ। ସେଥିରେ କିନ୍ତୁ ମହୋଦଧି ଶବ୍ଦ ନାହିଁ। ତଥାପି ଆପଣ ଦେଖିବେ ଇଏ ମହୋଦଧି ବୋଲି ଆମେ କହୁଛେ, କିନ୍ତୁ ନାରଦୀୟ ପୁରାଣରେ ସମୁଦ୍ରର ଯେଉଁ 8 ଗୋଟି ନାମ ରହିଛି, ଯଥା ଦକ୍ଷିଣ ଉଦଧି, ସମୁଦ୍ର ଏବଂ ତୀର୍ଥରାଜ, ଲବଣ ଉଦଧି, ସାଗର, ମହାସିନ୍ଧୁ, ସରିତପତି, ସାଗର, ସିନ୍ଧୁ ସାଗର। ଏଠି ଭଗବାନ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଚନ୍ଦ୍ର ଭଗବାନଙ୍କର ସୁନ୍ଦର ବିଗ୍ରହ ଦର୍ଶନ କରୁଛନ୍ତି ଆପଣ। ଇଏ ଏକ ମଠରୁ ଆପଣ ଇଏ ଦର୍ଶନ କରୁଛନ୍ତି। ତେଣୁ ମହାବୀର ମଧ୍ୟ ରହିଛନ୍ତି ଏବଂ ଆଜି ମଧ୍ୟ ମଙ୍ଗଳବାର, ହନୁମାନଙ୍କର ମଧ୍ୟ ଆଜି ଉପାସନାର ଦିନ। ହନୁମାନଜୀ ମହାରାଜଜୀଙ୍କୁ ମଧ୍ୟ ଆଜି ଉପାସନା, ଆଜି ହନୁମାନ ମଧ୍ୟ ଉପାସିତ ହେବେ। ତେଣୁ ଆଜି ଏକ ପବିତ୍ର ଦିନ। ଏବଂ ମହୋଦଧି ପ୍ରସଙ୍ଗ ଯେତେବେଳେ ଆସେ ଯେ ନାରଦୀୟ ପୁରାଣ ମତେ ପ୍ରାଚୀନ ପୌରାଣିକ କାଳରେ ସୁମେରୁ ପର୍ବତର କାଞ୍ଚନ ଶୃଙ୍ଗରେ ମାତା ଶ୍ରୀଦେବୀ ଜଗତ ସ୍ରଷ୍ଟା ଜଗନ୍ନାଥଙ୍କୁ ଯେତେବେଳେ କେଉଁ ସ୍ଥାନଟି ପ୍ରଭୁ ଶ୍ରେଷ୍ଠ ବୋଲି ପଚାରିଛନ୍ତି, ଶ୍ରୀଦେବୀ ପଚାରିଛନ୍ତି, ମହାପ୍ରଭୁ କେଉଁ ଜାଗାଟା ଶ୍ରେଷ୍ଠ, କେଉଁ ଜାଗାଟା ଭାରି ସୁନ୍ଦର? ତେଣୁ ଉତ୍ତରରେ ଭଗବାନ, ଉତ୍ତରରେ ମହାପ୍ରଭୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବୋଲି କହିଛନ୍ତି। ଆଉ ତାହାକୁ ଚିହ୍ନିତ କରିବା ପାଇଁ ତତ୍ରୈବ, ତତ୍ରୈବରେ ମାନେ ଦକ୍ଷିଣ ଉଦଧି ଶବ୍ଦକୁ ପ୍ରୟୋଗ କରିଛନ୍ତି। ଆଉ ସେଇ ବର୍ଣ୍ଣନାରୁ ଦକ୍ଷିଣ ଉଦଧି ହିଁ ହେଉଛି ମହୋଦଧି ବୋଲି ଜଣାଯାଏ। ତେଣୁ ମହୋଦଧିରେ ସ୍ନାନ, ତାପରେ ଶ୍ରୀ ପୁରୁଷୋତ୍ତମଙ୍କୁ ଦର୍ଶନ, ପ୍ରଥମେ ଆସିକିରି ମହୋଦଧିରେ ସ୍ନାନ। ଇଏ ସୁନ୍ଦର ଭାବରେ ଅପୂର୍ବ ଦର୍ଶନ ହେଲାଣି। ଆପଣ ଦେଖିପାରୁଛନ୍ତି ଧଳା ହାତୀଟିଏ। ଇଏ ଧଳା ହାତୀ କ'ଣ ନା ସ୍ୱର୍ଗରେ ଦେବରାଜ ଇନ୍ଦ୍ରଙ୍କର ଯେଉଁ ହସ୍ତି, ଯେଉଁ ହାତୀ, ସିଏ ହେଲା ଧଳା, ତାର ରଙ୍ଗ ଧଳା। ଏବଂ ପୂର୍ବେ ମଧ୍ୟ ଆହୁରି ଅନେକ ଜୀବଜନ୍ତୁ, ଅନେକ ପ୍ରଜାତି ହାତୀମାନଙ୍କର ଥିଲେ, ଯାହାକି ଆମ ଶାସ୍ତ୍ରରେ ଯେଉଁଗୁଡ଼ିକ ବର୍ଣ୍ଣନା ହେଇଛି। ରାମାୟଣରେ ଅନେକ ହାତୀର ବର୍ଣ୍ଣନା କରାଯାଇଛି, କିନ୍ତୁ ବିଜ୍ଞାନ ମଧ୍ୟ ଏବେ ସ୍ୱୀକାର କରୁଛି, ନାଇଁ ନାଇଁ, ଶାସ୍ତ୍ରରେ ଆମର ହିନ୍ଦୁ ଗ୍ରନ୍ଥମାନଙ୍କରେ ଯେଉଁ ହାତୀମାନଙ୍କର ବର୍ଣ୍ଣନା କରାଯାଇଛି, ବିଜ୍ଞାନ ମଧ୍ୟ କହୁଛି ହଁ, ଏତିକି ବର୍ଷ ପୂର୍ବେ ସେଇଭଳି ହାତୀ ଥିଲେ। ତେଣୁ ତିନିଟା ଦାନ୍ତ ଥିବା ହାତୀ, ଅନେକ ରହସ୍ୟ ରହିଛି ଆମ ପରମ୍ପରାରେ। ତେଣୁ ଏଇ ଯେଉଁ ମହୋଦଧିଙ୍କ ସମ୍ପର୍କରେ ଆମେ ଶ୍ରବଣ କରୁଛେ, ଭଗବାନ ନିଜେ କହିଛନ୍ତି ଲକ୍ଷ୍ମୀଙ୍କି ଏଇ ସ୍ଥାନ ଶ୍ରେଷ୍ଠ ବୋଲି। ଆଉ ଇଏ କ୍ଷେତ୍ରକୁ ଆସିକିରି ପ୍ରଥମେ ସମୁଦ୍ରରେ ସ୍ନାନ କରିକିରି ଜଗନ୍ନାଥଙ୍କର ଦର୍ଶନ, ଇଏ ବିଧାନ।
ତେଣୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଏଇ ଯେଉଁ ମହୋଦଧି, ତୀର୍ଥରାଜ ମହୋଦଧିଙ୍କର ଏଇ ଦକ୍ଷିଣ ମହୋଦଧି ତଟରେ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର। ତେଣୁ ବ୍ରହ୍ମାଣ୍ଡ ମଧ୍ୟ ଜମ୍ବୁଦ୍ୱୀପ ନବଖଣ୍ଡରେ ଏ ସଂକ୍ଷେପ, ଭାରତବର୍ଷ ମଧ୍ୟରେ ଆର୍ଯ୍ୟାବର୍ତ୍ତ ନାମରେ ବିସ୍ତାରେ, ଉତ୍କଳ ନାମକ ଦେଶରେ ଆର୍ଯ୍ୟାବର୍ତ୍ତ ଅଗ୍ନିକୋଣରେ, ଏ ସମସ୍ତ କଥା କୁହାଗଲା। ନଦ୍ୟାଃ ସମୁଦ୍ରଗାଃ ପୁଣ୍ୟାଃ ସମୁଦ୍ରାଶ୍ଚ ବିଶେଷତଃ। ଦକ୍ଷିଣ ମହୋଦଧି ତଟ ସମୁଦ୍ର ଉତ୍ତରେ ପ୍ରଗଟ ନାମ ଯା ପୁରୁଷ ଉତ୍ତମ ସକଳ କ୍ଷେତ୍ର ଯହୁଁ ଜନ୍ମ। କି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର। ଏଠି ତୀର୍ଥ ହେଉଛନ୍ତି ତୀର୍ଥରାଜ ମହୋଦଧି। ଆଉ ଭାରତର ବିଶିଷ୍ଟ ସାଧିକା ବିଦୁଷୀ ମୋହିନୀଙ୍କର ପ୍ରଶ୍ନର ଉତ୍ତରରେ ତାଙ୍କର ସ୍ୱାମୀ ମହାତ୍ମା ବସୁ ଇଏ ମହୋଦଧିରେ ସ୍ନାନ ଦାନ ପିଣ୍ଡଦାନ ଶ୍ରୀ ପୁରୁଷୋତ୍ତମ ଦର୍ଶନର ବିଧି ପ୍ରକାଶ କରିକିରି କହିଛନ୍ତି, ପୁଷ୍କର ଆଦି ବିଭିନ୍ନ କ୍ଷେତ୍ରରେ ସ୍ନାନ କଲେ ସେଇ କ୍ଷେତ୍ରର ଫଳ ମିଳିଥାଏ। ଆପଣ କୌଣସି ଅନ୍ୟ କ୍ଷେତ୍ରକୁ ଗଲେ ଆପଣ ସେଇ କ୍ଷେତ୍ରର ତୀର୍ଥରେ ସ୍ନାନ କଲେ ସେଇ ସ୍ଥାନର ଫଳ ମିଳିଥାଏ ଆପଣଙ୍କୁ। ଏଠି ମଧ୍ୟ ଦେଖନ୍ତୁ, ଭଗବାନ କୃଷ୍ଣ ଅଛନ୍ତି ମଝିରେ, ଗୁମୁଟର ଚିତ୍ର ଆପଣ ଦେଖୁଛନ୍ତି। ସଖୀମାନେ ସବୁ ବିଭିନ୍ନ ଭଙ୍ଗୀରେ ନୃତ୍ୟ ମୁଦ୍ରାରେ ମଧ୍ୟ ରହିଛନ୍ତି। ଇଏ ଆପଣ ଦର୍ଶନ କରୁଛନ୍ତି, ଇଏ ମଧ୍ୟ କୌଣସି ଏକ ଦ୍ୱାରର ଗୁମୁଟ ପ୍ରଦେଶ ଆପଣ ଦର୍ଶନ କରୁଛନ୍ତି। ଅତି ସୁନ୍ଦର ଭାବରେ ଉତ୍ତର ଦ୍ୱାରର ଦୃଶ୍ୟ। ତେଣୁ ଉତ୍ତର ଦ୍ୱାରର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଉତ୍ତର ଦ୍ୱାର ଗୁମୁଟ, ଇଏ ଚାରି ଦ୍ୱାର ଚାରି ଗୁମୁଟ ଏବଂ ଚାରି ଦ୍ୱାର ନିଜର ସ୍ୱତନ୍ତ୍ରତା ରହିଛି। ଚାରି ଦ୍ୱାରର ସ୍ୱତନ୍ତ୍ରତା ରହିଛି। ଚାରି ଦ୍ୱାରରେ ଚାରି ପଶୁ ଆଉ ଚାରି ଚତୁର୍ବର୍ଗ ଫଳ ପ୍ରଦାନ କରିଥାନ୍ତି ଏ ଚାରି ଦ୍ୱାର, ଧର୍ମ ଅର୍ଥ କାମ ମୋକ୍ଷ। ଆଉ ନିଜେ ମହାପ୍ରଭୁ, ମହାପ୍ରଭୁଙ୍କ ଚରଣରେ ଏଠି ଚାରି ବର୍ଗ ପାଦ ତଳେ ପ୍ରଭୁଙ୍କର ଚଉବର୍ଗ ଯାହାର ଚରଣେ ପରିଚାର ଚଞ୍ଚଳା ଯାର ଆଜ୍ଞାକାରୀ। ଲକ୍ଷ୍ମୀ ସାନ୍ତାଣୀ ପରା ଯାହାଙ୍କର ଲକ୍ଷ୍ମୀ ଦେବୀ ଯାର ଘରଣୀ, ତେଣୁ ମା ସାନ୍ତାଣୀ ଲକ୍ଷ୍ମୀ। ଏବଂ ଦେଖିବେ ତୀର୍ଥରାଜ ମହୋଦଧି ଇଏ ହେଉଛନ୍ତି ସମସ୍ତ ରାଜା ସମସ୍ତ ତୀର୍ଥାନାಂ ସାଗର ସରିତାଙ୍ଗପତି ତସ୍ମାତ୍ ସମସ୍ତ ତୀର୍ଥେଭ୍ୟ ଶ୍ରେଷ୍ଠୋ ଅସୌ ସର୍ବକାମଦଃ। ଇଏ ହେଉଛନ୍ତି ରାଜା। ତେଣୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ। ତୀର୍ଥରାଜ କୋଉଠୁ କୋଉଠା ପର୍ଯ୍ୟନ୍ତ? ଆଉ ଆପଣମାନେ ସମୁଦ୍ରକୁ ଯାଉଛନ୍ତି, ଆପଣ ସମୁଦ୍ରକୁ ଯେତେବେଳେ ଯାଉଛନ୍ତି କୋଉଟା କୋଉଠା ପର୍ଯ୍ୟନ୍ତ ତୀର୍ଥରାଜ ତା ମଧ୍ୟ ରହିଛି ସ୍କନ୍ଦ ପୁରାଣରେ। ପଞ୍ଚକ୍ରୋଶମିଦಂ କ୍ଷେତ୍ରಂ ସମୁଦ୍ରାନ୍ତ ବ୍ୟବସ୍ଥିତଂ ଦ୍ୱିକ୍ରୋଶଂ ତୀର୍ଥରାଜସ୍ୟ ତଟଭୂମୌ ସୁନିର୍ମଳಂ। କୋଉଠା ପର୍ଯ୍ୟନ୍ତ ନା ମା ଲକ୍ଷ୍ମୀ ଯମରାଜଙ୍କୁ ଇଏ କ୍ଷେତ୍ର ବର୍ଣ୍ଣନା ପ୍ରସଙ୍ଗରେ କହୁଛନ୍ତି ଯେ ଏହାର ପରିସୀମା 5 କ୍ରୋଶ, ପଞ୍ଚକୋଶୀ ବୋଲି କୁହାଯାଏ, ଏବଂ ଏହା ସମୁଦ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଆଉ ତା ମଧ୍ୟରେ ତୀର୍ଥରାଜ ସମୁଦ୍ରର ତଟଭୂମି ଠାରୁ 2 କ୍ରୋଶ ପରିମିତ ସ୍ଥାନ, କୂଳଠାରୁ 2 କୋଶ, ସେ ହେଲା ତୀର୍ଥରାଜ ମହୋଦଧି, ଅତ୍ୟନ୍ତ ସୁନିର୍ମଳ। ଆଉ ସେଠାରେ ସାକ୍ଷାତ ନାରାୟଣାତ୍ମକ ବିଶ୍ୱେଶ୍ୱର ଦେବଦେବ ମହାଦେବ ସକଳ ଇନ୍ଦ୍ରିୟ ସଂଯମ ପୂର୍ବକ ଚତୁର୍ବର୍ଗ ଫଳ ପ୍ରଦାତା ଶ୍ରୀ ଜଗନ୍ନାଥଙ୍କୁ ଉପାସନା କରିବା ନିମିତ୍ତ ସମୁଦ୍ର ତଟକୁ ଆଶ୍ରୟ କରି ରହିଅଛନ୍ତି। ଆଉ ସେଇ ମହୋଦଧି ହେଉଛି ବାବା ମାନେ ମହୋଦଧି ହିଁ ବାବା ଯମେଶ୍ୱର ଅଟନ୍ତି। ତେଣୁ ଏଥିରୁ ମନେ ହୁଏ ପୂର୍ବ କାଳରେ ସମୁଦ୍ରର ପରିସୀମାଟି ବାବା ଯମେଶ୍ୱରଙ୍କର ପର୍ଯ୍ୟନ୍ତ ଅବସ୍ଥିତ ଥିଲା, ଆଉ ଯାହାକି ଅଦ୍ୟ ସଂକୁଚିତ ହୋଇଯାଇଛି। ତେଣୁ ଯତ ସମ୍ପର୍କାତ ସମୁଦ୍ରୋତ୍ର ତୀର୍ଥରାଜତ୍ୱମାଗତ ଯଥା ୟାମ ଭଗବାନ ମୁକ୍ତିପ୍ରଦୋ ଦୃଷ୍ଟିପଥಂ ଗତାଃ। ଏହି କ୍ଷେତ୍ରରେ ସଂସର୍ଗରେ ସମୁଦ୍ର ଏଠାରେ ସମସ୍ତ ତୀର୍ଥର ରାଜା। ତେଣୁ ଏଠି ସମୁଦ୍ର ହେଉଛନ୍ତି ରାଜା। ତେଣୁ ଯେପରି ଏଠାରେ ଭଗବାନ ଦର୍ଶନ ମାତ୍ରେ ମୁକ୍ତି ପ୍ରଦାନ କରନ୍ତି, ସେମିତି ତଦ୍ରୂପ ଏଠି କେଉଁ ମଠ ନା ଉତ୍ତର ପାର୍ଶ୍ୱ ମଠ ଆପଣ ଦେଖୁଛନ୍ତି। ଶ୍ରୀ ଉତ୍ତର ପାର୍ଶ୍ୱ ମଠ ହେଉଛନ୍ତି ରାମାନୁଜ ସମ୍ପ୍ରଦାୟର, ଶ୍ରୀ ସମ୍ପ୍ରଦାୟର ମଠ। ଇଏ ଉତ୍ତର ପାର୍ଶ୍ୱ ମଠରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ଯାନିଯାତ୍ରା ପର୍ବ ଉତ୍ସବମାନ ପାଳିତ ହୋଇଥାଏ। ଝୁଲଣା ଆପଣ ଦେଖୁଥିଲେ କିଛି ଦିନ ତଳେ ଝୁଲଣ ସମୟରେ। ଏବଂ ଉତ୍ତର ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱରେ ଏ ମଠ ରହିଥିବାରୁ ମଠର ନାମ ଉତ୍ତର ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ମଠ ରହିଛି, ଉତ୍ତର ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। ତେଣୁ ଉତ୍ତର ପାର୍ଶ୍ୱ ମଠରୁ ଆପଣ ଦେଖୁଛନ୍ତି, ଦର୍ଶନ କରୁଛନ୍ତି ଏ ମଠ। ତେଣୁ ଇଏ କ୍ଷେତ୍ରରେ ଯେମିତି ଭଗବାନ ଏଠି ଦର୍ଶନ ମାତ୍ର ମୁକ୍ତି ଦେଉଛନ୍ତି, ସେମିତି ଏଠି ସମୁଦ୍ରରେ ସ୍ନାନ କଲେ ମଧ୍ୟ ଏ ଜୀବକୁ ମୋକ୍ଷ ମିଳିଥାଏ। ତେଣୁ ଇଏ ଏକ ଦୁର୍ଲଭ କ୍ଷେତ୍ର। ତେଣୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ସ୍ପର୍ଶ କରୁଥିବା ଯେଉଁ ମାନେ ଏଠି ସମୁଦ୍ର ସ୍ପର୍ଶ କରୁଥିବାରୁ ଏଠି ସମୁଦ୍ର କ'ଣ ହେଲା ନା ତୀର୍ଥରାଜ, ତୀର୍ଥରାଜ ଭାବରେ ପ୍ରସିଦ୍ଧ। ତେଣୁ ଯତ୍କ୍ଷେତ୍ର ସ୍ପର୍ଶତେ ବିପ୍ରାହ ସମୁଦ୍ରାସ୍ତୀର୍ଥାର୍ସ୍ୱତାଃ କ୍ରୋଶତ୍ରୟୋନ୍ନତି ଯୁତେ କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମେ ନୀଳାଦ୍ରି ମହୋଦୟ। ତେଣୁ ତୀର୍ଥରାଜ ମହୋଦଧିଙ୍କର ପରିସୀମା କେତେ ନା ବିଲ୍ୱେଶ୍ୱର ପୀଠଠାରୁ ଆରମ୍ଭ କରିକିରି ଅଲାବୁକେଶ୍ୱର ବାବା ଶ୍ରୀ ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ଶଙ୍ଖାକାର କ୍ଷେତ୍ରର ସୀମା 1.5 କୋଶ। ଆଉ ଏଇ ଯେଉଁ ବିସ୍ତୃତ ଭୂଭାଗରେ ସରିତପତି ତୀର୍ଥରାଜ ମହୋଦଧି ବିସ୍ତୃତ ମର୍ଯ୍ୟାଦା ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଶୈବପୀଠ ଦ୍ୱୟ ଉଭୟ ପାର୍ଶ୍ୱରେ ବିଦ୍ୟମାନ। ଆଉ ଗୋଟିଏ ପାର୍ଶ୍ୱରେ ସୁପ୍ରାଚୀନ ବିଲ୍ଲେଶ୍ୱର ଏବଂ ଅପର ପାର୍ଶ୍ୱରେ ଶ୍ରୀ ଲୋକନାଥ ମହାଦେବ ବିରାଜମାନ କରିଛନ୍ତି ଏଠି। ତେଣୁ ଏହି ତୀର୍ଥରାଜ ମହୋଦଧିଙ୍କର ମଧ୍ୟ ଭାଗରେ ପରମ ପାବନ ଚକ୍ରତୀର୍ଥ ଏବଂ ଦକ୍ଷିଣକୁ ଅନନ୍ୟୋତ୍ତମ ସ୍ଥାନ ସ୍ୱର୍ଗଦ୍ୱାର ଅବସ୍ଥିତ। ତେଣୁ ଶ୍ରୀକ୍ଷେତ୍ର ପୁଣ୍ୟୋଦୟ ପୁଣ୍ୟ ଦେବାଳୟ ପରିପୂର୍ଣ୍ଣ ଏବଂ ତପସ୍ୱୀମାନଙ୍କର ଇଏ ଆଶ୍ରମ ସମୂହ ଏବଂ ଏସବୁ ତୀର୍ଥସ୍ଥାନ ଦ୍ୱାରା ଇଏ ଘେରିକିରି ରହିଛନ୍ତି। ଏ କ୍ଷେତ୍ର, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ପରମ ମଙ୍ଗଳମୟ ସ୍ଥାନ ଇଏ। ତେଣୁ ତୀର୍ଥରାଜ ମହୋଦଧି ଅତ୍ୟନ୍ତ ପବିତ୍ର ଓ ଅନନ୍ୟ କ୍ଷେତ୍ର ତୀର୍ଥରାଜ ମହୋଦଧି। ଆଉ ଏଇ ମହୋଦଧି ମାନେ ସଂଜ୍ଞକ ପରମ ପବିତ୍ର ଲବଣ ସାଗରରେ ଭଗବାନ ଶ୍ରୀ ବିଷ୍ଣୁଙ୍କର ପ୍ରଥମ ଲୀଳା ଅବତାର କ'ଣ ନା ମତ୍ସ୍ୟ ରୂପ ଆବିର୍ଭାବ ହୋଇଥିଲା ଏଇ ସମୁଦ୍ରରେ। ତେଣୁ ପ୍ରଳୟ ପ୍ରୟସି ଧାତୁ ସୁପୁତ ଶକ୍ତେର ମୁଖେଭ୍ୟ ଶ୍ରୁତିଗଣମପନୀତ ପ୍ରତ୍ୟୁପାଦର୍ଥ ହତ୍ୱା। କେଡ଼େ ସୁନ୍ଦର ଦର୍ଶନ ଆପଣ କରୁଛନ୍ତି। ଏ ହେଉଛନ୍ତି ସତ୍ୟନାରାୟଣ ମନ୍ଦିର, ଦୋଳବେଦୀ ସମ୍ମୁଖ ସତ୍ୟନାରାୟଣ ମହାପ୍ରଭୁ। ଏବଂ ଏଠି ମଧ୍ୟ ଦେଖିବେ ଦୁଇଟି ସିଂହ, କେଡ଼େ ସୁନ୍ଦର ଭାବରେ ଦୁଇଟି ସିଂହ ରହିଛନ୍ତି। ଏବଂ ସତ୍ୟନାରାୟଣ ମନ୍ଦିରର ଇଏ ଯେଭଳି ଭାବରେ କାରୁକାର୍ଯ୍ୟ କରାଯାଇଛି, ଆପଣ ଦର୍ଶନ କରୁଛନ୍ତି। ତେଣୁ ଇଏ ଅତ୍ୟନ୍ତ ପବିତ୍ର କ୍ଷେତ୍ର। ମନ୍ଦିର ଚାରିପଟେ ମହାପ୍ରଭୁଙ୍କୁ ବେଢ଼ିକିରି ଛୋଟ ବଡ଼ ଅନେକ ମନ୍ଦିର ରହିଛି। ତେଣୁ ଇଏ ଏକ ମନ୍ଦିର ମାଳିନୀ ସ୍ଥାନ ମଧ୍ୟ, ଶ୍ରୀକ୍ଷେତ୍ର। ଯେଉଁଠିକୁ ଯେଉଁ ସ୍ଥାନକୁ ଯିବେ ଆପଣ ଦେଖିବେ ମନ୍ଦିର, ଦେବାଳୟ। ଏବଂ ସେଇ ଯେଉଁ କଥା ଆମେ କହୁଥିଲେ ଯେ ଅତ୍ୟନ୍ତ ପବିତ୍ର ସ୍ଥାନ ଏ କ୍ଷେତ୍ର, ଏବଂ ଏହି କ୍ଷେତ୍ର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାର ପ୍ରାୟ ଆପଣ ଦେଖୁଛନ୍ତି ସମ୍ପନ୍ନ। ତେଣୁ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ଚାଲିଛି, ମାନେ ଭୋଗ ବ୍ୟବସ୍ଥା ଆଳତି ମାନେ ହେବା ଆଉ କିଛି ସମୟ ଭିତରେ। ତେଣୁ ଭୋଗ ପ୍ରସ୍ତୁତି ଚାଲିଛି, ମାନେ ଆଳତି ହେବ ପତିତ ପାବନ ନାରାୟଣଙ୍କର ଆଉ କିଛି ସମୟ ଭିତରେ। ତେଣୁ ଆମେ ଜାଗ୍ରତ ହେଇକରି ରହିବା, ଆଳତି ଦର୍ଶନ କରିବା, କୁଆଡ଼େ ଯିବା ନାହିଁ। ଏବଂ ଇଏ ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ର ମାନେ ଭଗବାନଙ୍କର ପ୍ରଥମ ଲୀଳା ଅବତାର ମତ୍ସ୍ୟାବତାର। ପ୍ରଳୟକାଳୀନ ସମୁଦ୍ରରେ ଯେତେବେଳେ ବ୍ରହ୍ମା ଶୋଇଯାଇଥିଲେ, ତାଙ୍କର ସୃଷ୍ଟି ଶକ୍ତି ଲୁପ୍ତ ହୋଇଯାଇଥିଲା। ସେ ସମୟରେ ତାଙ୍କ ମୁଖ ନିଃସୃତ ଶ୍ରୁତିମାନଙ୍କୁ ଅପହରଣ କରିକିରି ହୟଗ୍ରୀବ ଦୈତ୍ୟା ଶଙ୍ଖାସୁର ପାତାଳକୁ ନେଇକିରି ଯାଇଥିଲା। ପାତାଳକୁ ନେଇକିରି ଆହା ସତ୍ୟନାରାୟଣ ମହାପ୍ରଭୁଙ୍କର ଦର୍ଶନ ଆପଣ କରୁଛନ୍ତି। ଇଏ ହେଉଛନ୍ତି ସତ୍ୟନାରାୟଣ। ତେଣୁ ଶ୍ରୀମନ୍ଦିର ଭିତରେ ସତ୍ୟନାରାୟଣ ଅଛନ୍ତି ଏବଂ ଏଠି ଯେଉଁ ସତ୍ୟନାରାୟଣ ଆପଣ ଦେଖୁଛନ୍ତି, ଏଠି ପଞ୍ଚ ଦେବତା ଅଛନ୍ତି ସତ୍ୟନାରାୟଣଙ୍କ ପାଖରେ। ଦେଖନ୍ତୁ, ଗଣେଶ ଅଛନ୍ତି ସତ୍ୟନାରାୟଣଙ୍କର ଦକ୍ଷିଣ ପଟେ ଗଣେଶ, ଏବଂ ଗଣେଶଙ୍କ ନିମ୍ନରେ ଅଛନ୍ତି ଭଗବାନ ଶଙ୍କର, ଏବଂ ବାମ ପଟେ ନିମ୍ନରେ ଅଛନ୍ତି ପାର୍ବତୀ ଅମ୍ବିକା, ଏବଂ ବାମର ଉର୍ଦ୍ଧ୍ୱରେ ଅଛନ୍ତି ସୂର୍ଯ୍ୟନାରାୟଣ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏଠି ପଞ୍ଚଦେବ ଉପାସନା, ଗୋଟିଏ ଶିଳାରେ ଗୋଟିଏ ବିଗ୍ରହରେ ଆପଣ ପଞ୍ଚଦେବତାଙ୍କର ଏଠି ଦର୍ଶନ କରିବେ। ଏବଂ ଶଙ୍ଖଚକ୍ର ଆପଣ ଦେଖୁଛନ୍ତି ଉର୍ଦ୍ଧ୍ୱରେ କିପରି ଭାବରେ ଶଙ୍ଖଚକ୍ରର ମଧ୍ୟ ଚିତ୍ରିତ ରହିଛି। ତେଣୁ ସତ୍ୟନାରାୟଣ ଇଏ ଯେଉଁ ବିଗ୍ରହ ଆପଣ ଦେଖୁଛନ୍ତି, ଗୋଟିଏ ବିଗ୍ରହରେ ପଞ୍ଚଦେବତାଙ୍କର ଉପାସନା, ଇଏ ବିରଳ। ଏପରି ବିଗ୍ରହ ଭାରତବର୍ଷରେ ଖୁବ୍ କମ୍, ହାତ ଗଣତି। ତେଣୁ ଇଏ ଏକ ସ୍ୱତନ୍ତ୍ର ଦର୍ଶନ ସତ୍ୟନାରାୟଣଙ୍କର। ଏବଂ ଏଠି ଦେଖିବେ ଆପଣ ସତ୍ୟନାରାୟଣଙ୍କର ମାନେ କବାଟ ନାହିଁ। କାହିଁକି କବାଟ ନାହିଁ ନା, ଇଏ ହେଉଛନ୍ତି ଦୁଃଖୀରଙ୍କି ଲୋକଙ୍କର ଠାକୁର। ତେଣୁ ଅନ୍ନଦାନ ମଧ୍ୟ କରାଯାଏ ପ୍ରତ୍ୟେକ ଦିନ ଦ୍ୱିପ୍ରହର ସମୟରେ ସେ ସ୍ଥାନରେ ଦରିଦ୍ର ନାରାୟଣ ସେବା, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ହେଲାଣି। ତେଣୁ ଇଏ ପରମ ପୁଣ୍ୟ ପବିତ୍ର କ୍ଷେତ୍ର। ଏବଂ ଏଇ ଯେଉଁ କ୍ଷେତ୍ର, ଇଏ କ୍ଷେତ୍ର ଅତ୍ୟନ୍ତ ଦୁର୍ଲଭ, କାରଣ ଭଗବାନ ଏଠାରେ ମତ୍ସ୍ୟ ରୂପ ଧାରଣ କରିଥିଲେ, ସେଥିପାଇଁ ଅଧିକ ପବିତ୍ର ହେଲା ତୀର୍ଥରାଜ ମହୋଦଧି। ଏଠି ମଧ୍ୟ ଦେଖୁଛନ୍ତି ସେଇ ସତ୍ୟନାରାୟଣ ମନ୍ଦିରରୁ ଏକ ସୁନ୍ଦର ଲୀଳା ଯାହାକି ଚିତ୍ରିତ କରାଯାଇଛି। ତେଣୁ ସେଇ ଇଏ କାଳୀୟ ନର୍ତ୍ତନ ଲୀଳା, କାଳୀୟ ପରି ନର୍ତ୍ତନ ଚତୁର, କାଳୀୟ ନାଗ ଉପରେ ନାଚିବ ଭଗବାନ, କାଳୀୟ ନାଗ ଉପରେ ନାଚିବେ, ପୁଣି ନାଚିକିରି ବଇଁଶୀ ବଜାଉଛନ୍ତି। ତାଙ୍କ ପରି ଚତୁର ଆଉ ଜଗତରେ କିଏ ଅଛି? ଏଠି ମଧ୍ୟ ଭଗବାନଙ୍କର ବନବାସ ସମୟରେ କୈବର୍ତ୍ତ ଯେତେବେଳେ ପାଦ ଧୋଇ ଦେଉଛି ତାର ମଧ୍ୟ ଚିତ୍ର। ନାବନ ଆନି କେବଟ ଆନା, କେଉଟକୁ ଭଗବାନ କହୁଛନ୍ତି ଆରେ ଭାଇ ଡଙ୍ଗାଟା ନେଇକିରି ଆସ, ଆମକୁ ଟିକେ ପାର କରେଇ ଦିଅ। କେଉଟ କହୁଛି ନା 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 ନା, ମୁଁ ଯିବିନି। କହଇ ତୁମ୍ହାର ମରମୁ ମେ ଜାନା, କହୁଛି ପ୍ରଭୁ ମୁଁ ଆପଣଙ୍କର ମରମ ଜାଣିଛି। ତେଣୁ ସକାଳୁ ସକାଳୁ ଏଇସବୁ ଦୃଶ୍ୟକୁ ଦର୍ଶନ କରିବା, ଏଇ କଥାକୁ ଦେଖିବା, ଇଏ ଆମର ସୌଭାଗ୍ୟର କଥା। ତେଣୁ ଆଙ୍କ ପ୍ରଭୁଙ୍କର ଦର୍ଶନ ଆମେ କରିବା। ତେଣୁ ଏ କ୍ଷେତ୍ର ଅତ୍ୟନ୍ତ ପବିତ୍ର କ୍ଷେତ୍ର। ଭଗବାନ ସ୍ୱୟଂ ଲୀଳାବତାର ଧାରଣ କରି ମତ୍ସ୍ୟ ରୂପରେ ଅବତାର ମାନେ ଅବତରଣ କରିକିରି ତୀର୍ଥରାଜ ମହୋଦଧିରେ ଲୀଳା କରିଥିବାରୁ ତୀର୍ଥରାଜ ମହୋଦଧି ଅଧିକ ପବିତ୍ର।
ଇଏ ଅନନ୍ତ ଶୟନ କରିଛନ୍ତି। ତେଣୁ ଭଗବାନ, ତେଣୁ କେତେକ ପୁରାଣ ମତରେ ଆପଣ ଦେଖିବେ, ଲକ୍ଷ୍ମୀଙ୍କର ପିତ୍ରାଳୟ ହେଉଛନ୍ତି ତୀର୍ଥରାଜ। ଦେଖନ୍ତୁ, ସମୁଦ୍ର ଭିତରେ ଭଗବାନ ଏଠି ଶୟନ କରିଛନ୍ତି। ଅନନ୍ତ ଶେଷନାଗଙ୍କ ଉପରେ ମା ସାଆନ୍ତାଣୀ ପାଦକୁ ମଞ୍ଚାଳୁଛନ୍ତି। ନାରଦ ଆଦି ଭକ୍ତମାନେ ସ୍ତୁତି କରୁଛନ୍ତି ହାତକୁ ଯୋଡ଼ିକିରି। ତେଣୁ ସତ୍ୟନାରାୟଣ ମନ୍ଦିରରୁ ସୁନ୍ଦର ଦର୍ଶନ ଆପଣ କରୁଛନ୍ତି। ସତ୍ୟନାରାୟଣ ମହାପ୍ରଭୁ ଏପଟେ ଶୃଙ୍ଗାର ବେଶ ଚାଲିଛି। ପ୍ରତ୍ୟେକ ଦିନ ନିତ୍ୟ ଚନ୍ଦନ ବେଶ ହୁଅନ୍ତି ମହାପ୍ରଭୁ ସତ୍ୟନାରାୟଣ। ସକାଳୁ ସକାଳୁ ମହାପ୍ରଭୁଙ୍କର ସ୍ନାନ ଅବକାଶ ପରେ ପରେ ବସ୍ତ୍ର ମହାପ୍ରଭୁ ପରିଧାନ କରିବା ପରେ ଚନ୍ଦନ ଶୃଙ୍ଗାର ପ୍ରତ୍ୟେକ ଦିନ ହୋଇଥାନ୍ତି। ଇଏ ଦୋଳ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ଏବଂ ଦୋଳବେଦୀ, ଯେଉଁଠି ସ୍ଥାନରେ ଦୋଳବେଦୀ ଅଛି ମହାପ୍ରଭୁଙ୍କର, ଯେଉଁଠି ଦୋଳ ପୂର୍ଣ୍ଣିମା ଦିନ ଦୋଳ ଗୋବିନ୍ଦ ଯାଆନ୍ତି, ସେ ଦୋଳବେଦୀର ସମ୍ମୁଖରେ ସତ୍ୟନାରାୟଣ ମହାପ୍ରଭୁଙ୍କର ମନ୍ଦିର ଏବଂ ଗରୁଡ଼ ଆପଣ ଦେଖୁଛନ୍ତି, ଗରୁଡ଼ ମଧ୍ୟ ରହିଛନ୍ତି। ଏବଂ ପ୍ରତ୍ୟେକ ଦିନ ସତ୍ୟନାରାୟଣ ମହାପ୍ରଭୁଙ୍କ ମନ୍ଦିର ଗରୁଡ଼ଙ୍କର ଆଗ ସ୍ନାନ, ଗରୁଡ଼ ବସ୍ତ୍ର ଆଗ ପିନ୍ଧିବେ ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ବାହାରିଥିବା ଓଲାଗି ପୁଷ୍ପମାଳକୁ ଗରୁଡ଼ ପିନ୍ଧିବେ। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଆପଣ ଦେଖିବେ, ଆଗ ଦ୍ୱାରପାଳ ପୂଜା, ତାପରେ ଆଗ ମହାପ୍ରଭୁ ସେବକକୁ ଦେଇକରି ନିଜେ ଖାଆନ୍ତି। ତେଣୁ ଦୟାଳୁ ଇଏ ପରମ୍ପରା ରହିଛି, ଇଏ ବିଧାନ ରହିଛି। ଏବଂ ଦେଖିବେ ଜୟ ବିଜୟ ମଧ୍ୟ ସତ୍ୟନାରାୟଣ ମହାପ୍ରଭୁଙ୍କର ମନ୍ଦିରରେ ଜୟ ଏବଂ ବିଜୟ ଏବଂ ମହାପ୍ରଭୁଙ୍କର ଏଠି ସତ୍ୟନାରାୟଣ ମନ୍ଦିରରେ ମଧ୍ୟ ଭକ୍ତମାନେ ବସିକରି ଭଜନ କରୁଛନ୍ତି, ଆପଣ ଦେଖୁଛନ୍ତି କି ଭଜନ ଚାଲିଛି। ତେଣୁ ପ୍ରଭୁଙ୍କ ପାଖରେ ବସି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନ କରିବା, ତେବେ ଭବସାଗରରୁ ତରିବା। ତେଣୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏଠି ତୀର୍ଥରାଜଙ୍କର ଅନେକ ମହିମା ରହିଛି। ତୀର୍ଥରାଜଙ୍କର ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଙ୍ଗପତେ ତ ଦର୍ଶନଂ ଭବେତ ପୁଣ୍ୟଂ ସ୍ପର୍ଶନାଥ ପାପନାଶନମ। ତୀର୍ଥରାଜଙ୍କର କେବଳ ଦର୍ଶନ କରିବା ମାତ୍ରେ ପୁଣ୍ୟ ଲାଭ ହୋଇଥାଏ ଜୀବକୁ, ଆଉ ସ୍ପର୍ଶ କରିଦେଲେ ସ୍ପର୍ଶନାଥ ପାପନାଶନମ, ସ୍ପର୍ଶ କରିଦେଲେ ପାପ ଗୁଡ଼ିକ ସବୁ ନଷ୍ଟ ହୋଇଯାଇଥାନ୍ତି। ତେଣୁ ଏତେ ମହିମା ରହିଛି ଇଏ କ୍ଷେତ୍ରରେ। ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଆଉ ଖୁବ୍ କମ୍ ସମୟ ଭିତରେ ଆଳତି ଦର୍ଶନ କରିବା। ତେଣୁ ଆଳତି ଦର୍ଶନ କରିବା, ଆଉ ଆଳତି ଦର୍ଶନ କରିବା ସମୟରେ ମହାପ୍ରଭୁଙ୍କୁ ପ୍ରଣାମ କରିବା। ପ୍ରଣାମ କରିକିରି ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ଆପଣ ଆମକୁ ଅଚଳାଚଳ ଭକ୍ତି ଦିଅନ୍ତୁ ନାଥ, ଆମେ ଆମ ପ୍ରାରବ୍ଧକୁ ଭୋଗ କରୁଛୁ, ଆମେ ଆମର ପ୍ରାରବ୍ଧ ଭୋଗ କରୁଛୁ ଠାକୁର, ଆପଣ କେବଳ ଅଚଳାଚଳ ଭକ୍ତି ଦିଅନ୍ତୁ ପ୍ରଭୁ, ଅଚଳାଚଳ ଭକ୍ତି ଦିଅନ୍ତୁ। ହେ ନାଥ, ଆପଣଙ୍କର କଥା ଯେତେବେଳେ ଆମେ ଶୁଣିବୁ, ପ୍ରଭୁଙ୍କୁ କ'ଣ ମାଗିବା? ବାଗ ଗଦା ଗଦାଦ୍ରବତେ ୟସ୍ୟ ଚିରିତଂ ରୁଦତ୍ୟଭିଷିଭିଷିମଂ ହସତି କ୍ୱଚିଚ୍ଚ ବିଲଜ୍ଜୌଦ୍ଗାୟତି ନୃତ୍ୟ ଗୀତେ ଚମଭକ୍ତିଯୁକ୍ତ ଭୁବନಂ ପୁନାତି। ହେ ନାଥ, ଭଗବାନ କ'ଣ କହିଲେ? କହିଲେ ମୋର ନାମ ଗୁଣକୀର୍ତ୍ତନ କରିବା ସମୟରେ ଯାହାର କଣ୍ଠ ଅବରୁଦ୍ଧ ହୋଇଯାଏ, ଆମେ ବି ମାଗିବା ସେଇବା, ପ୍ରଭୁ ଆପଣଙ୍କର ଭଜନ କୀର୍ତ୍ତନ କଲାବେଳେ, ଆପଣଙ୍କ କଥା ଶୁଣିଲା ବେଳେ କଣ୍ଠ ଅବରୁଦ୍ଧ ହୋଇଯାଉ, ହୃଦୟ ଦ୍ରବିତ ହୋଇଯାଉ ପ୍ରଭୁ, ଆଉ ବାରମ୍ବାର ଆଖିରୁ ପ୍ରେମାଶ୍ରୁ ଝରିଯାଉ, ଆଉ ପ୍ରଭୁ ମୋତେ ପାଗଳ କରିଦିଅନ୍ତୁ ଆପଣଙ୍କ ପ୍ରେମରେ। ପୁଣି କେତେବେଳେ ହସୁଥିବି ଆପଣଙ୍କୁ ଦେଖିଲେ, କେତେବେଳେ କାନ୍ଦୁଥିବି, ଆଉ କେବେ କେବେ ଲଜ୍ଜାକୁ ଛାଡ଼ିକିରି ଉଚ୍ଚସ୍ୱରରେ ଗାଇବି ଆପଣଙ୍କର ନାମ, ନୃତ୍ୟ କରିବି। ଏପରି ଭକ୍ତି ମୋତେ ଦିଅନ୍ତୁ ନାଥ, ମୋର ଏଇ ଭକ୍ତି ଦିଅନ୍ତୁ, ମୋତେ ଏଇ ଭକ୍ତି ଦିଅନ୍ତୁ ପ୍ରଭୁ। ଆଉ ଭଗବାନ କହୁଛନ୍ତି ଏମିତିକା ଭକ୍ତ ତିନି ଲୋକକୁ ଉଦ୍ଧାର କରିଦିଏ। ତେଣୁ ବିଲଜ୍ଜ ଉଦ୍ଗାୟତି ନୃତ୍ୟ ଗୀତେ ଚମ ଭକ୍ତି ଯୁକ୍ତ ଭୁବନଂ ପୁନାତି। ତେଣୁ ତିନି ଲୋକକୁ ପବିତ୍ର କରିଦିଏ ସେହିପରି ଭକ୍ତ। ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ତେଣୁ କଥା ଭିତରେ ଥିଲେ, ବର୍ତ୍ତମାନ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ଅକିଞ୍ଚନ ବାଣୀକୁ ବିରାମ ଦେବ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁକଣ୍ଠୀ ଗାୟିକା, ସୁନାମଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ଜୟ ଜୟ ଜଗନ୍ନାଥ।